Hello friends, welcome everyone. ସ୍ୱାଗତ ସମସ୍ତଙ୍କୁ ଏକ୍ସପ୍ଲୋରିଂ ଗୋଲ୍ସକୁ। Welcome, welcome my dear friends. ନିଶ୍ଚୟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ହିଟ୍ କର ଯଦି ଅଛନ୍ତି ନୂଆ, ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନି। ଷ୍ଟାର୍ଟ କରିବା ଆଜିର second class, second part of rapid fire. ଯେଉଁମାନେ ନୂଆ ଅଛ ଆଣ୍ଡ ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ଲିକେସନରେ ଜଏନ୍ କରିନ, ନିଶ୍ଚୟ ଜଏନ୍ କର। ଏସବୁ ଫିଚର ସହିତ ଲାଇଭ୍ ଆଣ୍ଡ ରେକର୍ଡେଡ୍ କ୍ଲାସେସ୍। ଯଦି ଲାଇଭ୍ କ୍ଲାସ୍ ମିସ୍ କରୁଛ, then you will get all the classes in recorded form. ଯେତେବେଳେ ଚାହିଁବ ଆରାମସେ ଦେଖିପାରିବ। ଆଣ୍ଡ କ'ଣ ସବୁ କୋର୍ସେସ୍ ରହିଛି ଏକ୍ସପ୍ଲୋରିଂ ଗୋଲ୍ସ ଆପ୍ଲିକେସନରେ? First, DELED B.Ed Entrance 2024. Second, combo subscription for all teacher eligibility test, OTET, CTET, OSSTET. ତା ସହିତ ସେତିକି ନୁହେଁ, ତା ସହିତ ସବୁ ଟିଚିଂ ଏକ୍ଜାମ୍ସ, LTR ହଉ, SSB TGT ହଉ, OAV ହଉ, RHT ହଉ, JT ହଉ, SSD TGT ହଉ, ଯାହା ବି ତମେ ମାନେ ପ୍ରିପେୟାର କରିବାକୁ ଚାହୁଁଛ, every kind of every type of teaching exams ପାଇଁ। ନେକ୍ସଟ ହେଲା ଇଏ ଆଉ ଗୋଟେ କୋର୍ସ, ଏଜୁକେସନକୁ ନେଇକି ଯଦି କ୍ୟାରିୟର ବନେଇବାକୁ ଚାହୁଁଛ, this is for you. And then foundation for all competitive examination. ଯେକୌଣସି ପରୀକ୍ଷା ପାଇଁ ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିବ ଏଇ କୋର୍ସ। ଯିବା, ଆଗକୁ ବଢ଼ିବା। ବଢ଼ିବା ପୂର୍ବରୁ ଆମେ ଯାହା ସାରି ଦେଇଛେ ସକାଳେ ଫାଷ୍ଟ ହାଫରେ, ସେଟାକୁ ସ୍କିପ୍ କଲି ଆଣ୍ଡ ବର୍ତ୍ତମାନ ଦ୍ୱିତୀୟ ପାର୍ଟରେ ଆମେ କଣ୍ଟିନ୍ୟୁ କରିବା ଏଇଠୁ। 1 ନମ୍ବର ପ୍ରଶ୍ନ ସ୍କ୍ରିନରେ। As a teacher who firmly believes in social constructivist theory of Lev Vygotsky, which of the following methods would you prefer for assessing your students? ତମେ ଟିଚର ହିସାବରେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଉପରେ ବିଶ୍ୱାସ ରଖ, ଯାହା ଲେଭ ଭାଇଗୋଟ୍ସକି ଦେଇଥିଲେ। ତମେ କୋଉ ମେଥଡରେ ଆସେସ୍ କରିବ ବା କେମିତି? Which of the following method would you prefer to assess your students? ପ୍ରଣାମ ସମସ୍ତଙ୍କୁ, ଆଉ ଥରେ ସ୍ୱାଗତ। ସଠିକ ଉତ୍ତର collaborative project, collaborative learning, collaboration, cooperation, speech, silent speech, inner speech, social speech, collaborative learning, zone of proximal development, zone of actual development, scaffolding, more knowledgeable other, ଏସବୁ ବିଷୟରେ କହିଥିବା ରସିଆନ ଭାଇ ଆମର ଲେଭ ଭାଇଗୋଟ୍ସକି। 2, to cater to individual differences in his classroom, a teacher should. କେମିତି ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଆମେ କ୍ୟାଟର କରିବା ବା ଡିଲ୍ କରିବା ଇଣ୍ଡିଭିଜୁଆଲ ଡିଫରେନ୍ସକୁ କ୍ଲାସରୁମରେ? Yes. Have uniform and standard ways of teaching and assessment. Standard ways ରଖିବା ଯଦି ସମସ୍ତଙ୍କର ଦୁଃଖ ଦୂର ହବ କି? ସମସ୍ତଙ୍କର ଡାଉଟ୍ସ କ୍ଲିୟର ହବ କି? ସମସ୍ତଙ୍କର ଡିଫରେନ୍ସକୁ ଆମେ କ୍ୟାଟର କରିପାରିବା କି ନା? Segregate and label children based on their mark. Segregate କରିବା, ସେପାରେଟ୍ କରିବା, ଲେବେଲ କରିବା ଭଲ ଜିନିଷ ନୁହେଁ। Engage in dialogue with students and value their perspective ଭଲ ଜିନିଷ। ଇମ୍ପୋଜ ଷ୍ଟ୍ରିକ୍ଟ ରୁଲ୍ସ ଭଲ ନୁହଁ, ଭଲ ଜିନିଷ। ଯୋଉଟା ଆନ୍ସର ସେଇଟା ଅପସନ୍ ସି କରେକ୍ଟ। ପ୍ରାୟ ସମସ୍ତେ ଠିକ ଦେଇଛ ଆନ୍ସର ଆଣ୍ଡ ଏକ୍ସପେକ୍ଟ କରିବି ଆଜି ଯେତିକି କ୍ୱେଶ୍ଚିନ୍ ବର୍ତ୍ତମାନ କରିବା ବର୍ତ୍ତମାନର ସେସନରେ, ସେ ସବୁର ଠିକ ଉତ୍ତର ଦେଇଦିଅ। ଆସେସମେଣ୍ଟ is ପର୍ପସଫୁଲ if, କେତେବେଳେ ଗୋଟେ ଆସେସମେଣ୍ଟକୁ ପର୍ପସଫୁଲ ବୋଲି କହିବା ଯେ ପୁରା ଫାଇଦା ଉଠିଗଲା ଆସେସମେଣ୍ଟ କରିକି, ମନରେ ଶାନ୍ତି ଆସିବ। Assessment is purposeful if it includes far fear and stress among the students. ତ ଏଇଟା କ'ଣ? ଏଇଟା ହିଁ ଲକ୍ଷ୍ୟ କି ଆସେସମେଣ୍ଟର? It serves as feedback for students as well as teachers. ବଢ଼ିଆ ପଏଣ୍ଟଟା ଏଇଟା। ଦେଖିବା ଆଗକୁ। It is done only once at the end of the year. ନା ନା ନା, continuous and comprehensive assessment କହୁଛେ ଆମେ। Comparative evaluation are made to differentiate between students achievement. Achievement ରେ ତାଙ୍କୁ differentiate କରିବାନି। ଗୋଟେ ଜିନିଷ ମଜା ଆସିଲା ଅପସନ୍ ବି, ଯୋଉଠି ଫିଡବ୍ୟାକ୍ ମିଳୁଛି ଟିଚରକୁ ବି ଷ୍ଟୁଡେଣ୍ଟସକୁ ବି, so that student better prepare କରିପାରିବ ନିଜକୁ and teacher better preparation ରେ ହେଲ୍ପ କରିପାରିବେ ଷ୍ଟୁଡେଣ୍ଟକୁ। ଆଗକୁ ଯିବା। According to NCF 2005, the role of teacher has been. ଆଚ୍ଛା, NCF 2005 ଆସିଲା ଯେତେବେଳେ ମୁଁ ପ୍ରଥମେ ପଚାରିବି ଯେ NCF 2005ରେ ଆସିବା ପୂର୍ବରୁ ଆଉ କେବେ କେବେ ଆସିଛି?
ଆଉ କୋଉ କୋଉ ଇୟରରେ ଆସିଛି NCF? ୟାର ଆନ୍ସର ୟେସ୍ କ'ଣ ହବ? Role of teacher has to be, role of teacher କୁ ସବୁବେଳେ କହୁଛି ଫ୍ୟାସିଲିଟେଟର। କ'ଣ? ଫ୍ୟାସିଲିଟେଟର ବା ଫ୍ୟାସିଲିଟେଟିଭ ହବା ଦରକାର ବୋଲି 1975ରେ, 1988ରେ, 2000ରେ ଏବଂ 2005ରେ। ଧନ୍ୟବାଦ ସମସ୍ତଙ୍କୁ। Thank you, well done, well said, very good. ସବୁ ଭୁଲ ଭାଲ କରିଦଉଛି କିରେ କିଏ କିଏ ଇୟର ଗୁଡାକ। ଚଲୋ ଆଗକୁ ବଢିବା। Research suggests that in a diverse classroom, a teacher's expectation from her students dash their learning. ଯଦି ଟିଚରଙ୍କର ଏକ୍ସପେକ୍ଟେସନ ରହିଲା ଷ୍ଟୁଡେଣ୍ଟସ୍ ମାନଙ୍କ ଉପରୁ, କିଛି ଏକ୍ସପେକ୍ଟେସନ ରଖିଲେ, ତାହେଲେ ୟା ଦ୍ୱାରା କ'ଣ ହବ? Dear Explorer, dear OES ଆମର କୁଆଡ଼େ ଗଲେ? ସାଇ ଦେଖିଛ କି? କିଏ ଦେଖିଛ କି ରେ? Okay, research suggests that in a diverse classroom, a teacher's expectation from her students have a significant impact on is the right answer. ନିଶ୍ଚିତ ପ୍ରଭାବ ରହିବ। ଯଦି ମୋଠୁ ଏକ୍ସପେକ୍ଟ କରୁଛନ୍ତି ଟିଚର କି ମୁଁ କରିପାରିବି, ତାହେଲେ କରିବା ପାଇଁ ଉତ୍ସାହ ବଢ଼ିବ, ଆଗ୍ରହ ବଢ଼ିବ ଏବଂ ନିଶ୍ଚୟ କରିବା ପାଇଁ ସକ୍ଷମତା ଆସିବ। ବଟ୍ ଏକ୍ସପେକ୍ଟେସନ ରିଏଲିଷ୍ଟିକ ହବା ଦରକାର। ଏମିତି ବି ଗୋଟେ କ୍ୱେଶ୍ଚିନ୍ ଆସେ, expectation should be realistic always. ନାଇଁ? ଚଲୋ ଠିକ। ଆଚ୍ଛା ସ୍ମୃତି, ହଁ, ଡିଅର କାଙ୍ଗାଳିକୁ ଚେଞ୍ଜ ହବା ଦରକାର। ଆଚ୍ଛା Swati. Child with hearing impairment. Should be sent only to school for hearing impaired and not to regular school. Inclusive education କହୁଛି regular school ରେ ପଢିବା କଥା, ତେଣୁ ଏଇଟା ଭୁଲ। Will not benefit from academic education, only should be given vocational training, ଏଇଟା ବି ଭୁଲ। Can do very well in regular school if suitable facilitation and resources provided. C ହିଁ ଠିକ ହବ। Will never be able to perform on a par with classmate. ଆମେ କେମିତି କହିବା? ସ୍ପେସିଆଲି ଏବଲ୍ଡ ମାନେ ହଉଛନ୍ତି ସେଇମାନେ ଯାହା ଭିତରେ ଏମିତି କିଛି ଆବିଲିଟିଜ ଅଛି ଯାହା ଆମେ କରିବା ତ ଦୂରର କଥା, ଆମେ ଭାବି ବି ପାରିବାନି, ବୁଝି ବି ପାରିବାନି। They have such capabilities, hidden qualities. ତାକୁ ବାହାର କରିବା ପାଇଁ ବାସ୍ ତାଙ୍କୁ ରେଗୁଲାର କ୍ଲାସରୁମରେ ଦେଇଦିଅ with all facilities and resources that the normal students are getting. Which of the following is a characteristic of a gifted learner? Gifted learner characteristics କ'ଣ ହବ? ବହୁତ ବଢିଆ participation again. Thank you. Which of the following is a characteristic of a gifted learner? Aggressive ଆଉ frustrated କାହିଁକି ହବ? ସେ ତ gifted, ସେ ତ ଖୁସି ରହିବ। He can feel underestimate and bored if the class activities are not challenging enough. Exactly, ଏଇଟା ହେଇପାରେ, କାହିଁକି ନା ସେ gifted, ସେ ସବୁ ଜିନିଷ ଜାଣିଛି, ଚ୍ୟାଲେଞ୍ଜିଂ ଟାସ୍କ ତା ପାଇଁ ଦରକାର। ଯଦି ଚ୍ୟାଲେଞ୍ଜିଂ ନଥିବ ତାହେଲେ ବୋର୍ ଫିଲ୍ କରିବ, ଅଣ୍ଡର ଷ୍ଟିମୁଲେଟେଡ୍ ଫିଲ୍ କରିବ। He is highly temperamental ନା। Engages in ritualistic behavior like hand flapping, rocking. The right answer is B. ସମସ୍ତେ କନସେନ୍ଟ୍ରେଟ୍ କର so that ସବୁ ଆନ୍ସର ଆଜି ଠିକ କରିଦବ। Which of the following is an example of effective school practice? Effective school practice ର example କୋଉଟା? Corporal punishment ତ ନୁହଁ, competitive classroom ବି ତ ନୁହଁ। Healthy competition ହେଇଥିଲେ ମେ ବି ହେଇଥାନ୍ତା।
କନଷ୍ଟାଣ୍ଟ କମ୍ପାରେଟିଭ ଇଭାଲୁଏସନ, ବାର ବାର କମ୍ପେୟାର କରିବ, ଦାସ ବାବୁଙ୍କ ଝିଅ, ଦାସ ବାବୁଙ୍କ ଝିଅ, ଦାସ ବାବୁଙ୍କ ଝିଅ। ଆରେ ସେ କଲା ତ ମୁଁ କେମିତି କରିବି? ହଁ, ମୁଁ ତ ପ୍ରଧାନ ବାବୁଙ୍କ ଘରେ, ମହାପାତ୍ର ବାବୁଙ୍କ ଘରେ, ଦାସ ବାବୁଙ୍କ ଘରେ ଜନ୍ମ ହେଇଛି। ଦାସ ବାବୁ, ସେ ଦାସ ବାବୁ ଅଲଗା, ଏ ଦାସ ବାବୁ ଅଲଗା। ହଁ, ମୁଁ ଦାସ ବାବୁଙ୍କ ଝିଅ ନୁହଁ। ମୁଁ ଯଦି ଦାସ ବାବୁଙ୍କ ଘରେ ବି ଜନ୍ମ ହେଇଛି ଆଉ ଝିଅ ବି, ତାହେଲେ ସେ ଦାସ ବାବୁ ଏ ଦାସ ବାବୁ ନୁହନ୍ତି। ଆଉ ଯଦି ଦାସ ବାବୁଙ୍କ ଘରେ ଜନ୍ମ ହେଇଛି ଆଉ ପୁଅ, ତାହେଲେ ସେ ଦାସ ବାବୁଙ୍କ ଝିଅ, ମୁଁ ପୁଅ। ହଁ, ତ don't compare, କେବେ ବି କମ୍ପାରେଟିଭ ଇଭାଲୁଏସନ କରିବନି। ଗୋଟେ ରହିଲା ଇଣ୍ଡିଭିଜୁଆଲାଇଜଡ ଲର୍ଣ୍ଣିଂ, ଇଏ ହେଉଛି ପରଫେକ୍ଟ ଆନ୍ସର। ଇଣ୍ଡିଭିଜୁଆଲାଇଜଡ ଲର୍ଣ୍ଣିଂ କ'ଣ? ଯୋଉଠି ପ୍ରତି ଛୁଆକୁ ଇମ୍ପୋର୍ଟାନ୍ସ ଦିଆଯାଏ, ସିଏ ସ୍ୱାଇଁ ବାବୁଙ୍କର ହୁଅନ୍ତୁ, ପରିଡ଼ା ବାବୁଙ୍କର ହୁଅନ୍ତୁ, ପଣ୍ଡା ବାବୁଙ୍କର ହୁଅନ୍ତୁ, ପ୍ରଧାନ ବାବୁଙ୍କର ହୁଅନ୍ତୁ କି ବେହେରା ବାବୁଙ୍କର ହୁଅନ୍ତୁ, ଡଜଣ୍ଟ ମ୍ୟାଟର। ସମସ୍ତଙ୍କୁ ଇକ୍ୱାଲ ଇମ୍ପୋର୍ଟାନ୍ସ ଦିଆଯାଏ as per their requirement. Cephalocaudal principle of development explains how development proceeds from ତ ଏଠି ହେଡ୍ ଟୁ ଟୋ ଆମେ ଜାଣିଛେ, ହେଡ୍ ସେଫାଲୋ, କଡାଲ ହେଉଛି ଟେଲ୍, କିନ୍ତୁ ଆମର ତ ଲାଞ୍ଜ ନାହିଁ, ଆମର ଗୋଡ଼, ଆଉ ଗୋଡ଼ ଆଙ୍ଗୁଠି ପର୍ଯ୍ୟନ୍ତ ଯାଉଛି। ଆଉ ଗୋଟେ ହେଲା ପ୍ରୋକ୍ସିମୋ ଡିଷ୍ଟାଲ, ପ୍ରୋକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ, ଯୋଉଟା ହେଉଛି ସେଣ୍ଟ୍ରାଲ ପାର୍ଟର ଡେଭଲପମେଣ୍ଟ ଜଲ୍ଦି ହୁଏ ଆଣ୍ଡ ଧୀରେ ଧୀରେ that goes towards periphery. ତ ସେଣ୍ଟ୍ରାଲ ଟୁ ପେରିଫେରି ବା ସେଣ୍ଟର ଟୁ ପେରିଫେରି ହେଲା proximo distal. Which of the following is a sensitive period pertaining to language development? Sensitive period for language development କୋଉଟା? ଲାଙ୍ଗୁଏଜ କେତେବେଳେ ଡେଭଲପମେଣ୍ଟ ହୁଏ? ପେଟ ଭିତରେ, ଜନ୍ମ ହେଲା ପରେ, ଟିକେ ବଡ଼ ହେଲା ପରେ, ନା ଅର୍ଲି ଚାଇଲ୍ଡହୁଡରେ ବି ବଡ଼ ହେଇଛି, ଇନଫାନ୍ସି ତ ନୁହଁ ନା, ଆଡଲ୍ଟହୁଡ ପୁରା ବଡ଼ ହେଇଗଲା ପରେ। ତ ଏଠି ଅର୍ଲି ଚାଇଲ୍ଡହୁଡ ମନେ ରଖିବ ସବୁଠୁ ସେନ୍ସିଟିଭ ପିରିୟଡ଼ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ। ଧନ୍ୟବାଦ। Teaching material are used to, କାହିଁକି ଟିଚିଂ ମ୍ୟାଟେରିଆଲ ୟୁଜ୍ କରାଯାଏ? ମ୍ୟାଟେରିଆଲର କାମ କ'ଣ? ପଚାରୁଛ ସମସ୍ତେ, ସାର୍ ଆପ୍ଲିକେସନରେ ଜଏନ୍ କଲେ ଷ୍ଟଡି ମ୍ୟାଟେରିଆଲ ମିଳିବ ନା ନାହିଁ? ହଁ, ବାସ୍, ଏଇ ମ୍ୟାଟେରିଆଲ୍ସର ରୋଲ କ'ଣ? ଏ ଷ୍ଟଡି ମ୍ୟାଟେରିଆଲ୍ସ କ'ଣ ପାଇଁ ଦରକାର? ଟିଚିଂ ମ୍ୟାଟେରିଆଲ୍ସ କ'ଣ ପାଇଁ ଦରକାର? ହଁ, ମିଳିବ ନା ନାହିଁର ଆନ୍ସର ହେଉଛି ୟେସ୍, ମିଳିବ, ସଫିସିଏଣ୍ଟ ମିଳିବ, ଆପ୍ରୋପ୍ରିଏଟଲି ମିଳିବ, ଟୁ the point ମିଳିବ, କଭରେଜ ଅଫ୍ ସିଲାବସର ସହିତ ମିଳିବ ଆପ୍ଲିକେସନରେ। Right answer, enhance classroom instruction. ଆଚ୍ଛା, ଡି ହବ କି ଏଷ୍ଟାବ୍ଲିଶ ଟିଚର ଲର୍ଣ୍ଣର କଣ୍ଟାକ୍ଟ? କ'ଣ ଲର୍ଣ୍ଣର ଟିଚର କଣ୍ଟାକ୍ଟ ପାଇଁ ଏଇଟା ଦରକାର ଟିଚିଂ ମ୍ୟାଟେରିଆଲଟା, ନା କ୍ଲାସରୁମ୍ ଇନଷ୍ଟ୍ରକ୍ସନକୁ ପାଇଁ ଦରକାର, ନା ରିଡ୍ୟୁସ୍ ଟେନସନ୍ ଅଫ୍ ଟିଚିଂ, ନା ରେଜିଷ୍ଟର ଆଟେଣ୍ଡାନ୍ସ? ତ ଏ ଆଉ ସି ତ ହବନି, ବି ଆଉ ଡି ଭିତରୁ କୋଉଟା ମୋର appropriate? Answer is option B. କାହିଁକି? ଏନହାନ୍ସ କ୍ଲାସରୁମ୍ ଇନଷ୍ଟ୍ରକ୍ସନ ବା ଟିଚିଂ ଲର୍ଣ୍ଣିଂ ପ୍ରୋସେସକୁ ଏନହାନ୍ସ କରେ, ଏନର୍ଜେଟିକ୍ କରେ, ହଁ, ପଜିଟିଭ ଏନଭାରମେଣ୍ଟ ଦିଏ। ତ ଟିଚିଂ ମ୍ୟାଟେରିଆଲ ଥରୋଲି ଆମେ କାହାକୁ ଫଲୋ କରିବା, କ'ଣ ଆକ୍ଚୁଆଲି ଲର୍ନ କରିବା ଦରକାର ଛୁଆ at this and this age and this class, ସେକୁ କ୍ଲାରିଫାଏ କରେ। Okay, teaching includes Arpita, Munu, Sahadev, ବଢ଼ିଆ, Dudu, thank you, Bandana, Swati, Vishnupriya, Sanjana, Suchitra, Barsarani. Teaching includes reading, writing, speaking only, listening to the teachers, the process of dissemination, all the above. କ'ଣ? All the above. Hmm? ଆଚ୍ଛା, ଟିଚିଂ ଇନକ୍ଲୁଡ୍ସ କହିଛି। ଏବେ ମୋର ଆପ୍ରୋପ୍ରିଏଟ୍ କୋଉଟା? ବିସ୍ତାର କରିବା, ପ୍ରୋସେସ ଅଫ ଡିସେମିନେସନ, ଗୋଟେ ଜିନିଷଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା।
ଟିଚରକୁ ଶୁଣିବା ଆଉ reading, writing, speaking. Teaching includes ଏ ସବୁ, ରିଡିଂ, ରାଇଟିଂ, ସ୍ପିକିଂ ବି, ଲିସନିଂ ଟୁ ଟିଚର, LSRW ଆସିଗଲା। ଲିସନିଂ, ସ୍ପିକିଂ, ରିଡିଂ, ରାଇଟିଂ ସବୁ ମିଶିଗଲା ତ LSRW। ତାପରେ ଜ୍ଞାନର ବିସ୍ତାର କରିବା, spreading something. Okay, so D is correct. Choose the right option. ଏଠି ବି ତମକୁ ଆଉ ଡିଷ୍ଟର୍ବ କରିବିନି। ହଁ, କାହିଁକି? Teaching material includes attitude towards knowledge, towards teaching, towards learning. ସବୁ ଜିନିଷ ନଲେଜ ବି ଦରକାର ଟିଚିଂରେ, ନଲେଜ ବି ଦରକାର, ଟିଚିଂ ଲର୍ଣ୍ଣିଂ ବି ହବା ଦରକାର। ହଉ ହଉ, ତମର ମଜାରେ ବାବୁ। The teaching material should concern. କର କର ଆରାମ ସେ। ଆନ୍ସର ହଉଛି the value related to gender and society, well-being of society. Teaching material should concern. More appropriate A ହବ। Well being of society ତ ଅଟୋମେଟିକ ହେଇଯିବ ଯେତେବେଳେ ଭ୍ୟାଲ୍ୟୁଜ ଆମେ ଜାଣିବା ସୋସାଇଟିର, ଆଉ ଜେଣ୍ଡର ବି ଇମ୍ପୋର୍ଟାଣ୍ଟ, ସୋସିଆଲ ରୋଲ କ'ଣ, ଜେଣ୍ଡର ରୋଲ କ'ଣ, ସେଟାକୁ ବି ଆମକୁ କନସିଡର କରିବା ଦରକାର। Teaching material are responsible. ଏଗୁଡ଼ା ପୁରା ରାପିଡ ଫାୟାରର ଜିନିଷ, ସାଙ୍ଗେ ସାଙ୍ଗେ ସାରିଲି। Provide cognitive treatment, provide cultural linguistic information, provide conductive, sorry, conducive environment. ତ ସବୁ। Remedial teaching is required by. Remedial teaching କାହାର ଦରକାର? ରିମେଡି କାହାକୁ ଦରକାର? Learners who are very sharp by learning. Sharp ତ ଆଉ ରିମେଡି କ'ଣ ପାଇଁ ଦରକାର? Learners who have temporarily fallen behind their studies. ଯଦି ଟେମ୍ପୋରାରିଲି କିଛି ପଛରେ ଅଛନ୍ତି ତାଙ୍କ ପାଇଁ ଦରକାର ହେଇପାରେ, ଦେଖିବା। Learners who have permanent cognitive problems. Permanent ବାଲାଙ୍କ ପାଇଁ ରିମେଡିଆଲ ଟିଚିଂ ବି କାମ ଦବନି। ପରମାନେଣ୍ଟ କଗ୍ନିଟିଭ ପାଇଁ କ'ଣ କରିବ? ଯେଉଁମାନେ ପରମାନେଣ୍ଟଲି କଗ୍ନିଟିଭ ପ୍ରୋବ୍ଲେମରେ ଅଛନ୍ତି ତାଙ୍କର ଟ୍ରିଟମେଣ୍ଟ ଦରକାର। Learners who can't read or write, ତାଙ୍କ ପାଇଁ ବି ଏଇଟା ନୁହଁ, ଏଇଟା ହେଉଛି ଟେମ୍ପୋରାରିଲି ଯଦି ପଛରେ ଅଛନ୍ତି। B is more appropriate and right answer. Choose the right option. Remedial teaching is a one-time affair. Remedial teaching is taken up as often as necessary. Remedial teaching cannot be provided to every weak learners. None of the above. Right option କୋଉଟା? ସିମ୍ପଲ ଅଛି। ରିମେଡିଆଲ ଟିଚିଂ ମାନେ କ'ଣ? ଯିଏ ପଛୁଆ ରହିଯାଉଛି ତାକୁ ଆସିଲରେଟ୍ କରିକି ଆଗକୁ ନବା। ଯାହାର କିଛି ସ୍ପେସିଫିକ ଏରିଆ ଅଫ ଡିଫିକଲ୍ଟିଜ ଅଛି, ଏରିଆ ଅଫ ଲର୍ଣ୍ଣିଂରେ ଡିଫିକଲ୍ଟିଜ ଅଛି, ସେ ଏରିଆକୁ କେମିତି, ୱିକନେସଟାକୁ କେମିତି ଷ୍ଟ୍ରେଙ୍ଗଥରେ କନଭର୍ଟ କରିବା। So remedial teaching is taken up as often as necessary. ଯେତେବେଳେ ଦରକାର ଆମେ କରିପାରିବା। Choose the right option. Choose the right option. Remedial teaching is given during the lesson, given outside the lesson, primarily given by the teachers, all the above. Lesson ଚାଲିଥିଲା ବେଳେ ଦବା ରିମେଡିଆଲ ଟିଚିଂ, ଲେସନ ସରିଲା ପରେ ଦବା, ଟିଚରଙ୍କ ଦ୍ୱାରା ଦିଆଯାଏ। ସବୁ ଠିକ। ତମେ ଯୋଉଠି ପାରିବ ଦେଇପାରିବ, ଆଉଟସାଇଡ ଦ ଲେସନ ହେଇପାରିବ, ଡ୍ୟୁରିଂ ହେଇପାରିବ and primarily by the teacher, all correct. Remedial teaching is given at all levels of support, only when required, once only, given to only one group, all the above. ଇଏ ହଉଛି ବଢ଼ିଆ ତ ରାସ୍ତାଟା ଅଛି ବୋଲି ଦୌଡ଼ି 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 ଯାଉଥିବ ଆଉ ଝୁଣ୍ଟିକି ମୁହଁ ମାଡ଼ିକି ପଡ଼ିବା, ଏଇଟାକୁ କହନ୍ତି। ଧନ୍ୟବାଦ ଯେଉଁମାନେ ଇଏ କରିଛ। ବାକି ସବୁ ଉଠି ପଡ଼, ଉଠି ପଡ଼, ଝଡ଼ାଝଡ଼ି ହେଇଯାଅ ଯେଉଁମାନେ ପଡ଼ିଯାଇଛ। Given at all level of support. ଆରେ, ଏଇଟା କେମିତି ଠିକ ହେଲା? Only when required, once only. ଇଏ ଅନଲି ଅନଲି ଏତେ ଲାଗିଥିବା ଜିନିଷ ବି ତମକୁ ଆଜି ଭଲ ଲାଗିଲା। ହଁ, ଏତେ ଅନଲିକୁ ବାଛିଦେଲ। ଏ ହବ ରାଇଟ୍ ଆନ୍ସର। ଚଲୋ। The learners who need the remedial teaching. Remedial teaching ତାର ଦରକାର ଯାର ମେମୋରି କମ୍, ଯିଏ distracted, have lost concentration in their studies, all the above. ଏଠି ଅସୁବିଧା ନାହିଁ, ଏଠି ଅସୁବିଧା ନାହିଁ। ମେମୋରି ଯାହାର କମ୍ ତାକୁ ବି ରିମିଡ଼ିଆଲ ଟିଚିଂ ଦରକାର ହେଇପାରେ। ଡିଷ୍ଟ୍ରାକ୍ଟେଡ୍ ଯିଏ ରହୁଛି, attention deficit hyper activity disorder, attention problem ଅଛି, ଫୋକସ୍ରେ ପ୍ରୋବ୍ଲେମ୍ ଅଛି। ଓକେ, ନା ଘରକୁ ଯିବାର ନାହିଁ, ଏଠି ଫାଷ୍ଟ ଏଡ୍ ଦେଇଦେବୁ ଆମେ ଯେଉଁମାନେ ପଡ଼ିଯାଇଛ। ହେଲା ସୁପ୍ରଭାତ, ଏଠି ଫାଷ୍ଟ ଏଡ୍ ଦେଇକି ପୁଣି ଆହୁରି ଦୌଡ଼େଇବୁ। ନେକ୍ସଟ ଆଗକୁ ଯିବା। ହଁ, ଏଇଟା ବି ଦରକାର। ଆଉ ଲଷ୍ଟ କନସେନ୍ଟ୍ରେସନ୍, ତ ସମସ୍ତଙ୍କ ପାଇଁ ରିମେଡ଼ିଆଲ ଟିଚିଂ ଦରକାର। Start off, thank you. Gifted student sir, କୋଉମାନେ gifted students? Sahadev. Yes. Anu, Kishore Sethi was hidden by Anu. କ'ଣ ହେଲା ରେ କିଶୋର ସେଠୀ? କିଛି ଦେଖ। I think he is very good and answering, so don't hide. ଠିକ ଅଛି। 21 number, independent in their judgment, very good. Philosopher who for the first time mentioned the importance of play in education was? Play ବିଷୟରେ କିଏ? ଚଲୋ ଚଲୋ ଚଲୋ, ଜଲ୍ଦି ଜଲ୍ଦି। ଓକେ ଓକେ, ଭୁଲ ରହିଯାଇଥିବ। ହଁ ଅନୁ, ଠିକ ଅଛି। Okay, thank you, thank you. Kishore, do not worry, relax. ହଁ, ବଢିଆ। ତ କିଏ କହିଥିଲେ? ଆରିଷ୍ଟୋଟଲ, ପ୍ଲାଟୋ, ସକ୍ରେଟିସ୍, କିଏ ନା ଜନ୍ ଲକ୍? କିଏ ପ୍ରଥମେ କହିଥିଲେ? Answer is Aristotle. Which of the following? ଆଚ୍ଛା, ଜନ୍ ଲକ୍କୁ ଆମେ କାହିଁକି ମନେ ପକାଉଛେ ସବୁବେଳେ? କୋଉଥିପାଇଁ? ଚାଇଲ୍ଡର ମାଇଣ୍ଡକୁ କ'ଣ କହିଲେ? ଚାଇଲ୍ଡର ମାଇଣ୍ଡଟା ହଉଛି ଏମ୍ପଟି ଭେସେଲ, ଏଇ ତ କହିଥିଲେ। ବ୍ଲାଙ୍କ ସ୍ଲେଟ୍, ଏଇ ତ କହିଥିଲେ। ଟାବୁଲା ରାସା ନାଇଁ? Empty mind, empty vessel, blank slate ବୋଲି କହିଥିଲେ। ଏବଂ ଆମେ ଯାହା ଚାହିଁବା ଚାଇଲ୍ଡର ମାଇଣ୍ଡରେ ସେଟାକୁ ଦେଇପାରିବା, ଭର୍ତ୍ତି କରିପାରିବା। Okay. Which of the following skill is associated with emotional intelligence? ଏବେ ପୁଣି ଇମୋସନ ଆସିଲା ରେ, ଫାର୍ଷ୍ଟ ପାର୍ଟରୁ ସେକେଣ୍ଡ ପାର୍ଟକୁ ଏ ରୋଗ ଡେଇଁ ଚାଲିଛି। ହଁ, Yes, Pragya, Jyotirmayee, Rashmi, Chitralekha, Shweta Padma, very good. Swagatika, right answer ହେଉଛି ଏମ୍ପଥାଇଜିଂ। ସ୍ୱାଗତିକା, କାଲିଠୁ ଜଏନିଂ, ମଣ୍ଡେରୁ ଜଏନ୍ କରିବ। All the best. But ଆଉ ଗୋଟେ ଜିନିଷ ତା ସହିତ, don't stop, you deserve much more.
24. Socialization is a process by which children and adults learn from Sympathy ମାନେ ତା ଦୁଃଖରେ ଦୁଃଖୀ ହେବା, ଏମ୍ପାଥି ମାନେ ତା ଦୁଃଖକୁ ତା ଜାଗାକୁ ଯାଇକି ଫିଲ୍ କରିବା। ୟେସ୍, କାଲିଠୁ ଜଏନ୍ କରିଦେଇଛ ନା? Okay Swagatika, very good, good choice. ନହେଲେ ଫସି ଯାଇଥାନ୍ତ। ବହୁତ ଆଇଡ଼ିଆଲ ଚଏସ୍, ତମେ ସ୍କୁଲକୁ ଯାଇଛ, that is the best choice. You will get some time for you. All of these ହେଉଛି ରାଇଟ୍ ଆନ୍ସର, କାହିଁକି ଏଠି କହିଛି ସୋସିଆଲାଇଜେସନରେ process by which children and adults learn from family B, school ବି ଆଉ peers ବି। ଅଲ୍କୁ ମଝିରେ କିଏ ରଖିଲା? ଏଇ ତ ବେଳେବେଳେ ଏ କୁ ପଳେଇବ। The emphasis from teaching to learning can be shifted by teaching ରୁ learning କୁ emphasis ଟା shift ହଉଛି by କାହା ଉପରେ ଫୋକସ୍ କରିବ? ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି ନା? ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି ହେଇଗଲେ କ'ଣ ହୁଏ? ଟିଚିଂ ଟୁ ଲର୍ଣ୍ଣିଂ, ଟିଚିଂ ରୁ କୋଉଠିକି ସିଫ୍ଟ କରୁଛି? ଲର୍ଣ୍ଣିଂ କୁ। ହଁ, ଏଠି ଯଦି ଆଉ ଗୋଟେ କିନ୍ତୁ ତାପରେ ଆସିଗଲା, ଟିଚର ସେଣ୍ଟର୍ଡ ହବନି, ଏକ୍ଜାମ ସେଣ୍ଟର୍ଡ ହବନି, ରୋଟ୍ ଲର୍ଣ୍ଣିଂ ହବନି, ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି। ଚାଇଲ୍ଡ centred ମାନେ ଛୁଆକୁ ଇମ୍ପୋର୍ଟାନ୍ସ ଦେବା, ଛୁଆ କୋଉଠି ମଜା ପାଉଛି ତାକୁ ଇମ୍ପୋର୍ଟାନ୍ସ ଦେବା। ହେଲା, ଛୁଆ ଯେମିତିଆ ବି ହଉ ତାକୁ ଇମ୍ପୋର୍ଟାନ୍ସ ଦେଇକି ଚାଲିବା। ଆଣ୍ଡ ତାପରେ ଟିଚିଂ ଟୁ ଲର୍ଣ୍ଣିଂ ଯେତେବେଳେ କହୁଛି, ତାପରେ ଆଉ ଗୋଟେ ଆସିଗଲା କ'ଣ? Learning centered pedagogy. Learning ସେଣ୍ଟରଟା କ'ଣ? ଲର୍ଣ୍ଣିଂ ସେଣ୍ଟରରେ ଲର୍ଣ୍ଣିଂ ଆଉଟକମ୍କୁ, ଏଲ୍ଓକୁ ଇମ୍ପୋର୍ଟାନ୍ସ ଦିଆଯାଏ। ଲର୍ଣ୍ଣିଂ ଆଉଟକମ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ। ସୋ ଲର୍ଣ୍ଣିଂ ଆଉଟକମ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଛି ମାନେ ଗୁଡ୍ ୱାନ୍, କାହିଁକି ନା ଛୁଆର ସାଇକୋଲୋଜିକୁ, ନିଡ୍କୁ, ଇଣ୍ଟରେଷ୍ଟକୁ, ଫୋକସ୍କୁ, କନସେନ୍ଟ୍ରେସନକୁ, ଡିଟର୍ମିନେସନକୁ, ମୋଟିଭେସନକୁ ଯଦି ଆମେ ଠିକ୍ରେ ରଖିପାରିବା, ଇଣ୍ଟରେଷ୍ଟ ଯଦି ଜେନେରେଟ୍ କରିପାରିବା, ସେମିତିଆ ସୁଇଟେବଲ୍ ଫର୍ଟାଇଲ୍ ଏନଭାରମେଣ୍ଟ ଯଦି ଦେଇପାରିବା, ତାହେଲେ ଏଲୋ ଅଟୋମେଟିକ୍ ଆସିବ, ଲର୍ଣ୍ଣିଂ ଆଉଟକମ୍ ଅଟୋମେଟିକ୍ ଆସିବ। Okay. A difficulty in recalling sequence of letters in words and frequent loss of visual memory is associated with. ହଁ, ଏଇଟା କଣଟା ରେ? ୟାର କଣ ଡିଜେବିଲିଟି ଅଛି ଜଣା ପଡୁନି। ହଁ? କି ଛୁଆ ଇଏ, କଣ ଡିଜେବିଲିଟି ୟାର ଜଣା ପଡୁନି ସୁପ୍ରଭା। ଏଇଠି ଜଣା ପଡିବ, ଏଇଟା ହଉଛି ଡିସଲେକ୍ସିଆ, ଡିସକାଲକୁଲିଆ, ଡିସପ୍ରାକ୍ସିଆ ଆଉ ଡିସଗ୍ରାଫିଆର ମିକ୍ସଚର ଅଛି ତା ପାଖରେ। ଏନିୱେ, ସିଏ ଡିଫରେଣ୍ଟଲି ଏବଲ୍ ନୁହଁ, ସିଏ ଗିଫ୍ଟେଡଟା। ଡିସଲେକ୍ସିଆ ହଉଛି ଲେଟରକୁ କମ୍ବିନେସନକୁ ରିଡିଂ ଡିଫିକଲ୍ଟି ନାଇଁ, ହଁ, ସ୍ପେସିଫିକ ଲର୍ଣ୍ଣିଂ ଡିଜେବିଲିଟିକୁ ଡିସଲେକ୍ସିଆ କହୁଛେ। ଡିସପ୍ରାକ୍ସିଆ ମୋଟର କମ୍ୟୁନିକେସନରେ, ମୋଟର ଆକ୍ଟିଭିଟିଜରେ ଯଦି ଅସୁବିଧା ଅଛି। ଡିସକାଲକୁଲିଆ ମ୍ୟାଥମେଟିକାଲ କାଲକୁଲେସନ, ଡିସଗ୍ରାଫିଆ ରାଇଟିଂରେ ଯଦି ଅସୁବିଧା ଅଛି। According to Emil, the noblest work in education is to make, ମାନେ ଆସେ ନା, ଚାଇଲ୍ଡକୁ କ'ଣ କରିବାର ଉଦ୍ଦେଶ୍ୟ, ଚାଇଲ୍ଡକୁ କ'ଣ କରିବ? ସ୍ୱର୍ଣ୍ଣମୟୀ, ୟାର ଅଲ୍ ରାଉଣ୍ଡ ଡିଜେବିଲିଟି। ଆଚ୍ଛା, ତାର ହେୟାର କାଉଣ୍ଟେବଲ। ଆଚ୍ଛା, this is creativity, this is innovation. And right answer is good citizen ନା ରିଜନିଂ ମ୍ୟାନ୍? କ'ଣ କରିବ? ଗୁଡ୍ ସିଟିଜେନ୍ ବନେଇବ ତ କର। ଏମିଲଟା କିଏ ଲେଖିଥିଲେ?
Who wrote the book Emile? ଜାଣିଛ? ଜିନ୍ ପିଆଜେ ନୁହଁ, ଜିନ୍ ଜୋକ୍ୱେସ୍ ରୋସୋ। ରୋସୋ। ଆଉ ଏମିଲ କିଏ? Father of naturalism. Emile Zola. Emile Zola. ଘର ଫ୍ରାନ୍ସରେ, ଫ୍ରାନ୍ସ। ଓକେ, ହଉ, ୟାର ଭିତରେ ଟିକେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ଲାଇକ୍ କରିନ ଭିଡ଼ିଓକୁ, ତମକୁ ତମ ବୟଫ୍ରେଣ୍ଡ ରାଣ, ତମ ଗର୍ଲଫ୍ରେଣ୍ଡ ରାଣ, ଯଦି କେହି ନାହାନ୍ତି ସେମିତି, ତାହେଲେ ଏମିଲ ଜୋଲାଙ୍କ ରାଣ, ନ୍ୟାଚୁରାଲିଜିମର ରାଣ, ରସୋଙ୍କ ରାଣ, ଗୁଡ୍ ସିଟିଜେନ୍ ମାନଙ୍କର ରାଣ ତମେ ନିଶ୍ଚୟ ଲାଇକ୍ କର। ଆଗକୁ ବଢ଼ିବା 28କୁ। Which one does not indicate child's emotion? ଭାଇ, ଏବେ ଲାଇକ୍ ବଢ଼ିଯିବ ମୁଁ ସିଓର। ରାଣ ଯୋଉ ମାର୍କରେ ପଡ଼ିଛି ନା, ଫାଷ୍ଟ ଦିଟା ହିଁ ତ ଅସୁବିଧା କରିଦେଲା। Which one does not indicate child's emotion? Curiosity, pleasure, sorrow, tolerance. ଏବେ ସମସ୍ତେ କରିଦେବେ ସୁପ୍ରଭା, ଲାଇକ୍ କର, ନହେଲେ ସେ ଛୁଆକୁ ଯୋଉଠି ଡିସେବିଲିଟି ହେଇଛି ସେଇଟା ହେଇଯିବ। ଏବେ ସମସ୍ତେ 100% ଦେଖୁଛୁ, ମୁଁ ଚେକ୍ କରୁଛି କେତେ ହେଇଗଲା। ମୁଁ ଲାଗୁଛି ଲାଇଭ୍ ଯେତିକି ତାଠୁ ଅଧିକା ଲାଇକ୍ ହେଇଯାଇଥିବ। ଚଲୋ, 28ର ରାଇଟ୍ ଆନ୍ସର ଟୋଲରାନ୍ସ। ଇଏ ଗୋଟେ ଇମୋସନ ନୁହେଁ, not any emotion. Curiosity, pleasure ଆଉ ସରୋ ତ ଇମୋସନରେ ଯାଉଛି। ସାଗରୀ କହୁଛନ୍ତି କ୍ଲାସ୍ ପରେ କଲେ ହବନି କି? ନା, ହବନି। ସବୁ ଗଧିଆଙ୍କ ରାଣ ଦେଲେ ଜଲ୍ଦି ଜଲ୍ଦି ହେଇଯିବ ନା। ଆଚ୍ଛା। According to Piaget's stage of cognitive development, the sensory motor stage is associated with କଣ କହିଲେ? SPCF ନାଇଁ କି? Sensory motor, pre operational, concrete operational and formal operational. ଏମିତି ପାଞ୍ଚଟା, ସରି, ଚାରିଟା ଷ୍ଟେଜରେ ଡିଭାଇଡ କରୁଛନ୍ତି ଜିନ୍ ପିଆଜେ ଆମର ଜୀବନକୁ। ଆଚ୍ଛା ଭାଗ୍ୟଶ୍ରୀ, ଏଇ ରାଣ ସବୁ ଭଲ କାମ ଦବ। ତୁମେ ସେଇ ରାଣ ଯୋଗୁ କରିଦେଇଛ ତ ଲାଇକ୍, ସେଇଟା କହୁନ। ସ୍ୱର୍ଣ୍ଣ ଭାଇ ଦେଖିଲେ ରେ। 29ର ରାଇଟ୍ ଆନ୍ସର ଡି ହିଁ ହବ। ଇମିଟେସନ, ମେମୋରି, ମେଣ୍ଟାଲ ରିପ୍ରେଜେଣ୍ଟେସନ ଏସବୁ characteristics of sensory motor stage ନାଇଁ କି? କନସର୍ନ ଆବାଉଟ ସୋସିଆଲ ଇସ୍ୟୁଜ, ସେଟା ଫର୍ମାଲକୁ ଯିବା। ଲଜିକାଲ ଫ୍ୟାସନ ଅଛି, ଆନାଲିସିସ୍ ଅଛି, ଇଏ କଂକ୍ରିଟ ଅପରେସନ ରହିବ। What is the stage from 2 to 6 years called? 2ରୁ 6 ବର୍ଷ ଷ୍ଟେଜଟାକୁ କ'ଣ କହିବା? ହଉ ହଉ ଭାଗ୍ୟଶ୍ରୀ, ଯାହା ହଉ। 2 to 6 years. ଆମେ ହୃଦୟରୁ ଲାଇକ୍ କରୁଛୁ ପ୍ରତିଭା, ଧନ୍ୟବାଦ। ପ୍ରି ଚାଇଲ୍ଡହୁଡ ହବ ନାଇଁ? ହଁ, ତାପରେ ଆସିବ ଚାଇଲ୍ଡହୁଡ, 6ରୁ 8 ଧର। ତାପରେ 8ରୁ 11 କହିଲେ ଆମର ଲେଟ୍ ଚାଇଲ୍ଡହୁଡ କରିଦେବ। ହଁ, ଲେଟ୍ ଚାଇଲ୍ଡହୁଡ, ଏଟା ଆର୍ଲି ଚାଇଲ୍ଡହୁଡଟା। ଆଉ ଆର୍ଲିଟା କହୁଛି 2ରୁ 6, ତା ପୂର୍ବଟା ତ ଇନଫାନ୍ସି ହେଇଯିବ 0ରୁ 2ଟା। ଲେଟ୍ ଚାଇଲ୍ଡହୁଡଟା ଧରିନିଅ ତମର 8ରୁ 11 ଏମିତି। 8ରୁ 11 ଯଦି ଲେଟ୍ ଚାଇଲ୍ଡହୁଡ କହୁଛ, ପ୍ରି ଆଡୋଲେସେନ୍ସ ବି ସେଇ ଟାଇମକୁ କୁହାଯିବ। ଆଉ କ'ଣ ନୂଆ ପୁଣି ଗୋଟେ କରିବି ନା କ'ଣ? ସରିନି, ଆହୁରି କରିବା। ସରିନି, ଯେତିକି କରିଛ ଆଉ ସେତିକି କରିବା। ଆଉ ମଝିରେ ଟିକେ ମ୍ୟାଜିକ୍ କରିବା। Do the universe a favour. ଦୁନିଆ ପ୍ରତି ଗୋଟିଏ ଦୟା କର। ତମ ନିଜ ଭିତରେ ଥିବା ପାୱାର, ମ୍ୟାଜିକ୍ କରିବାର ପାୱାର ବା ଯୋଉ ୟୁନିକନେସକୁ ବାହାର କରିବାର ଅଛି, ହାଇଡ୍ କରନି।
ହାଇଡ୍ କଲେ ଦୁନିଆର ବଡ଼ ଲସ୍ ହେଇଯିବ। ସାର୍ କୁହନ୍ତୁ, ସେୟାର ନ କଲେ BF GF ଛାଡ଼ିକି ପଳେଇବେ। ନାଇଁ ନାଇଁ, କେହି ଛାଡ଼ିକି ଯିବେନି, ସେୟାର କରନି। ସେୟାର ନ କଲେ ତମକୁ ଲାଗିଲାନି ଇମ୍ପୋର୍ଟାଣ୍ଟ ବୋଲି ତମେ କଲନି, ସେଥିରେ କ'ଣ ଅଛି? ସେମିତି କିଛି ଲାଇକ୍ ବି ତମ ଇଚ୍ଛା ହେଉଛି ଯଦି କର, କାହାରି ରାଣ ଫାଣ କିଛି ନାହିଁ। ତମକୁ ଭଲ ଲାଗିଲେ ଲାଇକ୍ କରିବ, ମତେ ଟିକେ ଖୁସି ଲାଗିବ। ପ୍ରକୃତ କଥା ହେଲା ମତେ ଯଦି ଭଲ ପାଉଛ ଲାଇକ୍ ସେୟାର କରିଦବ, ଆଉ ବାକି କଥା ଛାଡ଼। Which of the following tools will be appropriate for assessing social personal qualities of children engaged in learning EVS through group work? Thank you, Arpita. Appropriate for assessing social personal qualities of children. Yeah, assignment is the right answer. Very good, ଯୋଉମାନେ ବି ସହିତ ଅଛ, thank you. Purpose of survey in teaching learning of EVS is, କାହିଁକି ସର୍ଭେ କରାଯାଏ, କ'ଣ ପାଇଁ, କ'ଣ ପର୍ପସ୍ ଅଛି teaching learning of EVS, in EVS teaching learning? Provide an opportunity to interact with community, ଠିକ ଅଛି। To make children sensitive to different people, ଠିକ ଅଛି। To provide an opportunity to collect first hand information, ଏଇଟା ବି ହେଇପାରିବ। To which it as an opportunity for assessment, ଏଇଟା କ'ଣଟା କିଛି ବୁଝି ହଉନି। ଅପରଚ୍ୟୁନିଟି ଗୋଟେ ମିଳିବ ଆସେସମେଣ୍ଟ କରିବା ପାଇଁ ଆଉ ସର୍ଭେ ଦ୍ୱାରା, ଠିକ ଅଛି, ସି ହବ। ବିଟା କ'ଣ? To make children sensitive to different people. Sensitive ମାନେ କ'ଣ? ସମସ୍ତଙ୍କୁ ଜାଣିବେ, ସମସ୍ତଙ୍କ ପ୍ରତି ନିଜର ଇମୋସନ ରହିବ। ଏବେ ତମେ କ'ଣ, ତମେ କୋଉ ଜାତିର, କୋଉ ଧର୍ମର, କୋଉ ଇକୋନୋମିକ କଣ୍ଡିସନର, କୋଉ ଗାଁର, କୋଉ ପରମ୍ପରା ପ୍ରଥାର, ଆଉ ଅନ୍ୟ ଜଣଙ୍କ ସହିତ ଯେତେବେଳେ ମିଶିବ ସିଏ କୋଉଥିର, ତା ପ୍ରତି ସେନ୍ସେସନ, ତା ପ୍ରତି ଇମୋସନ ମଧ୍ୟ ଆସିବା ଦରକାର। ସମସ୍ତେ ସମସ୍ତଙ୍କର ୟୁନିକନେସକୁ ଇମ୍ପୋର୍ଟାନ୍ସ ଦେବା। What do these responses tell us about children and their thinking? ଏଠି କିଛି ନାହିଁ, ଏଇ ଭିତରୁ ଗୋଟେ ଖୋଜିକି ବାହାର କର। What do these response କ'ଣ ତ ଆମେ ଜାଣିନେ। Tell us about children and their thinking. ଆଚ୍ଛା, ଯାହା ବି ହଉ, ଚିଲଡ୍ରେନଙ୍କର ଥିଙ୍କିଂଟା କୋଉ ଟାଇପର ଏତିକି କୁହ। ଇଲଜିକାଲ ହବ କି? Children's thinking is incorrect ହବ କି? Children cannot make good observation ହବ କି? ସବୁ ତ ନେଗେଟିଭ ଅଛି, ଗୋଟେ positive. Children have alternative idea about evaporation. ଏଠି ଗୋଟେ କ'ଣ ଗୋଟେ ସିଚୁଏସନ ଦବା କଥା ଦେଇନି। ଇଭାପୋରେସନ ପଢେଇଲା ବେଳେ ଏଟା ସାଇନ୍ସ ପେଡାଗୋଜିର କ୍ୱେଶ୍ଚିନ୍ଟେ ବୋଧେ। ବି ହବ ରାଇଟ୍ ଆନ୍ସର, ଯୋଉଟା କି ପଜିଟିଭ ଅଛି। ସେମାନଙ୍କର ଅଲ୍ଟରନେଟ୍ ଆଇଡିଆ ଏତିକି ଜାଣ, ଇଭାପୋରେସନଟା କାଟିଦିଅ। ଚିଲଡ୍ରେନ୍ସ have alternate ଆଇଡିଆଜରେ ଫୁଲ ଷ୍ଟପ୍ ଯଦି ବି ଦବା ତାହେଲେ ୟେସ୍, ତାଙ୍କର ଅଲଗା ପ୍ରକାରର ଆଇଡିଆଜ, ଆଇଡିଓଲୋଜି ଅଲଗା, ଆଇଡିଆ ଅଲଗାରେ। ଆଇଡିଓଲୋଜି ଆଉ ଆଇଡିଆ ଅଲଗା ଅଲଗା ଜିନିଷ। ହଉ। As a newly appointed EVS teacher in a class in a school, your foremost priority before beginning to teach would be to? EVS teacher, environmental science ର teacher ହିସାବରେ ତମେ ଜଏନ୍ କଲ, ତମର ଫାର୍ଷ୍ଟ ପ୍ରାୟୋରିଟି କ'ଣ? Your foremost priority before teaching, before start to teach. Chapter wise note ବସିକି ବନେଇବ ଆଗ। Socio cultural profile of learners ଜାଣିବ। Prepare lesson plan in advance. Identify the slow learners in the class. ଆରେ ସ୍ଲୋ ଲର୍ଣ୍ଣର ଆଗ ଆଇଡେଣ୍ଟିଫାଇ କେମିତି କରିବ?
ତ ଇନ୍ ଆଡଭାନ୍ସ ଲେସନ୍ ପ୍ଲାନ୍ ନୁହଁ, ସୋସିଓ କଲଚରାଲ ପ୍ରୋଫାଇଲ୍ ଅଫ୍ ଲର୍ଣ୍ଣର୍ସକୁ ଜାଣିବ। ଲର୍ଣ୍ଣର୍ସକୁ ଜାଣିବା ନିହାତି ଦରକାର, ସୋ that କ'ଣ ବନିପାରିବ, ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ rapport, good connection, brilliant connection, good understanding, so that teacher student ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ବନିଗଲା ନା, ଯେହେତୁ ତମେ ନ୍ୟୁଲି ଆପଏଣ୍ଟେଡ୍ ଅଛ, ଏଇଟା ଗୋଟେ ବଡ଼ ଇସ୍ୟୁ ତମ ପାଇଁ, ବଡ଼ ପ୍ରୋବ୍ଲେମ ହେଇପାରେ ଯଦି ତମର ଭଲ କନେକ୍ସନ ନ ବନୁଛି ତମ ଛୁଆଙ୍କ ସହିତ। Once the connection is done, 90% is done, because ତମେ ଯାହା କହିବ, ଯାହା ଶୁଣେଇବ, ଯାହା ପଢେଇବ, ଯାହା ବୁଝେଇବ, they will give their 100% interest because you will be their favorite teacher. ତ ସେଇଟା ବନେଇ ଦିଅ first. An EVS teacher usually begins her class by posting a few key questions. Of the following reasons, select which one is the least preferred. Question ରୁ ହିଁ ଷ୍ଟାର୍ଟ କରନ୍ତି ନର୍ମାଲି EVS teacher. ତ କ୍ୱେଶ୍ଚିନ୍ ରୁ ଯେତେବେଳେ ଷ୍ଟାର୍ଟ କରୁଛନ୍ତି, କାହିଁକି ଆମେ କ୍ୱେଶ୍ଚିନ୍ କରିକି ଷ୍ଟାର୍ଟ କରିବା? ଲିଷ୍ଟ ପ୍ରିଫର୍ଡ କୋଉଟା? Questions arouse curiosity in learners, ସେଥିପାଇଁ କ୍ୱେଶ୍ଚିନ୍ କରିବା। Questions help in contextualizing topic. Learners thinking can be restricted. Learners thinking can be stimulated. କୋଉଥିପାଇଁ ଲିଷ୍ଟ ପ୍ରିଫର୍ଡ କରିବାନି? ନେଗେଟିଭ କୋଉଟା? ଲିଷ୍ଟ ଅଛି ତ ନେଗେଟିଭ। ନେଗେଟିଭ କୋଉଟାରେ? ନେଗେଟିଭ କୋଉଟା? କାହିଁକି ଏଠି ଲିଷ୍ଟ ପ୍ରିଫର୍ଡ କହିଛି। Of the following reason, select which one is least preferred. କୋଉଟା ନେଗେଟିଭ ଅଛି? କ୍ୟୁରିଓସିଟି ଆରାଉଜ କରିବ, ଭଲ କଥା। କଣ୍ଟେକ୍ସଚୁଆଲାଇଜ କରିବ, ଡିକଣ୍ଟେକ୍ସଚୁଆଲାଇଜ ନାହିଁ, କଣ୍ଟେକ୍ସଟ ଭିତରକୁ ପୁରେଇବ ତାଙ୍କୁ। ଲର୍ଣ୍ଣର୍ସ ଥିଙ୍କ ରେଷ୍ଟ୍ରିକ୍ଟେଡ, ଆରେ ଥିଙ୍କିଂ ରେଷ୍ଟ୍ରିକ୍ଟେଡ ହବ, କାହିଁକି ବେକାରରେ କ୍ୱେଶ୍ଚିନ୍ କରୁଛ? ନେଗେଟିଭ ତ ଏଇଟା ହିଁ ଅଛି। କାହିଁକି ଷ୍ଟିମୁଲେଟେଡଟା ତ ଭଲ ଜିନିଷ। ଗଟା ରେଷ୍ଟ୍ରିକ୍ଟ କରିବାନି ଥିଙ୍କିଂକୁ, ଆଗକୁ ଯିବା। Which of the following does the National Curriculum Framework NCF 2005 not propose in context of EVS teaching? Not propose. NCF ମନା କରୁଛି। ଓ କେତେ ଲାଇକ୍ ହେଇଗଲା ଦେଖ। ପିଲା ଯେତିକି ଲାଇକ୍ ତାଠୁ ବହୁତ ଅଧିକା ଏଇ ସେସନରେ। ପିଲା ବି ନାହାନ୍ତି, ଲାଇକ୍ ପଳେଇ ଆସିଲା। କୁଆଡୁ କେଜାଣି ଲାଇକ୍ ଆସିଲା ସବୁ। ନିଜ ଫୋନରୁ ଆଉ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡର ଫୋନରୁ ବି ଲାଇକ୍ କରିଦେଇଛନ୍ତି। ଆଉ କିଏ କିଏ ତ ସବସ୍କ୍ରାଇବ ଆଉ ସେୟାର ପ୍ରବଳ ମାତ୍ରାରେ କରିଦେଇଛନ୍ତି। ହଉ, ତମ ବୟଫ୍ରେଣ୍ଡ ସ୍ଲାସ୍ ଗର୍ଲଫ୍ରେଣ୍ଡ ଶତାଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚୁ। Not proposed. Hands on activity କରିବା। Familiarity with technical terms ଭଲ। Thematic approach, yes. Linkage with children's experience in context. କୋଉଟା not proposed? EVS teaching ରେ କରିବାନି। ତ ଏଠି ଟେକ୍ନିକାଲ ଟର୍ମ କ'ଣ? ଠିକ କରିଛ। Which of the following objectives is not related to EVS teaching in primary classes? ବାସ୍ ବାସ୍, ଚାଲୁ। Not related to EVS. ଦେଖ, ଏଠି କହିଦେଲା to provide opportunity to explore. Explore ଯୋଉଠି ଅଛି ସେଇଟା ଠିକ। Develop skill like observation, measurement, prediction, to develop sensitivity towards physical social environment, to memorize. Memorize ଟା ହବ ନା ହବନି? Memorize କରିବାକୁ ଆମେ କହିବାନି। ଚାଲୁ। The nature of environment studies does not advocate that. Negative କୋଉଟା? ଆରେ ସିଏ ତ ଛାଡ଼, ଯୋଉମାନଙ୍କର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି ସେଇଟା ଅଲଗା କଥା। ୱାନ୍ ସାଇଡ୍ ଲଭ୍ ବାଲା ଲାଇକ୍, ସେୟାର, କମେଣ୍ଟ ଆଉ କୁଆଡ଼େ କୁଆଡ଼େ ସେ ଯୋଉ ୱାନ୍ ସାଇଡ୍ ଯାହା ପ୍ରତି ତାକୁ ବି ସେୟାର କରିଦେଇଛନ୍ତି। ଆଜି ଆଜି ଗୋଟେ ଅଲଗା ଜିନିଷ କ'ଣ ସେୟାର କଲାଣି, ପାଠ ସେ ଜିନିଷ ସେୟାର କରିଛି ବୋଲି ଭାବୁଥିବ ସେ। The nature of environment studies does not advocate that children get space to learn by doing. ଠିକ କଥା। Children ask a lot of questions. ଠିକ କଥା। Children get a lot of space to explore. ଠିକ କଥା। Children make fewer mistakes. ଆଚ୍ଛା। Environment studies does not advocate that children make fewer mistakes. ତ ଏଇଟା ହିଁ ହବ ଆନ୍ସର, ଡି କରେକ୍ଟ। ଚଲୋ ବଢିବା ଆଗକୁ। Which one of the following should not be done by the EVS teacher while assessing students? ଆଜି ଫାର୍ଷ୍ଟ ଟାଇମ୍ ସେ ୱାନ୍ ସାଇଡ୍ ଲଭ୍ ବାଲା ତା ଗର୍ଲଫ୍ରେଣ୍ଡ ସ୍ଲାସ୍ ବୟଫ୍ରେଣ୍ଡକୁ ଗୋଟେ ଭିଡ଼ିଓ ଏଜୁକେସନ୍ ପେଡାଗୋଜି ସହିତ ରିଲେଟେଡ୍ ସେୟାର କରିଛି। ତମେ ଯଦି ଦେଖୁଛ ତାହେଲେ kindly accept the proposal. Which one of the following should not be done by the EVS teacher while assessing students? Exactly. ଦେଖ କହିଛି record information in light of the students' learning potential, focus only on a few aspects of students' work. The only is negative ଆମେ ଜାଣିଛେ, so should not be done. Okay, ଆମକୁ ବି ଆନ୍ସର ଲାଗୁଛି। Write qualitative statements about students' work ଭଲ କଥା। Compare with previous assessment record students, ଏଇଟା ବି ଭଲ କଥା। ଆଗକୁ ଯିବା। Which of the following should not be an appropriate indicator for assessment in EVS at primary level? ଆଉ ଆଜି ଏ ସେସନରେ ବହୁତ ପିଲାଙ୍କର ଜୀବନ ବନିଗଲା, ଜୀବନ ବଦଳିଗଲା। Should not be an appropriate indicator for assessment of in EVS. Appropriate indicator ନୁହେଁ। ରିମେମ୍ବରିଂଟା ତ ମତେ ସେତେବେଳେ କରିଥିଲେ ପରା, ମେମୋରାଇଜେସନ, ରିମେମ୍ବରିଂ, ଏଇଟା ତ ହବ ଆନ୍ସର। ଆଉ ଏଇଟା ନୁହେଁ, କାହିଁକି ନା କ୍ୱେଶ୍ଚନିଂ ଭଲ ଜିନିଷ, ଜଷ୍ଟିସ୍ ଆଣ୍ଡ ଇକ୍ୱାଲିଟି ଭଲ, କୋଅପରେସନ ବି ଭଲ ଜିନିଷ, ତ ଆନ୍ସର ଏ ହବ remembering. According to Jean Piaget, which of the following is necessary for learning? Necessary for learning. ଏଇ ଭିଡ଼ିଓ ପରେ ସବସ୍କ୍ରାଇବର ବି ମତେ ଲାଗୁଛି ପାଖାପାଖି 150 ଖଣ୍ଡେ ବଢ଼ିଯିବ, 150 ଖଣ୍ଡେ ସବସ୍କ୍ରାଇବର ମିନିମମ୍ ବଢ଼ିଯିବ କି 1500 ବି ବଢ଼ିଯାଇପାରେ। ମ୍ୟାଟର 150 ତ ନର୍ମାଲ କ୍ଲାସରେ ବଢ଼ିଯାଉଛି, 1500 ବଢ଼ିଯାଇପାରେ। ସବୁଠୁ ଭଲ କଥା ମୋ ପାଇଁ କ'ଣ, ଯୋଉ ବିଏଫ୍ ମାନେ ମଲ୍ଟିପୁଲ ଜିଏଫ୍ ରଖିଛନ୍ତି କିମ୍ବା ଯୋଉ ଜିଏଫ୍ ମାନେ ମଲ୍ଟିପୁଲ ବିଏଫ୍ ରଖିଛନ୍ତି, ସେଇ କେସ୍ରେ ମୋର ସବସ୍କ୍ରାଇବର, ଲାଇକ୍, ସେୟାର ଟିକେ ଅଧିକା ହେବାର ପ୍ରୋବାବିଲିଟି ରହୁଛି। ଏନିୱେ, ସେଟାକୁ ଇଗ୍ନୋର କରିବା ଆମେ। ଆକର୍ଡିଂ ଟୁ ଜିନ୍ ପିଆଜେ, ଜିନ୍ ପିଆଜେ କ'ଣ କହୁଛନ୍ତି? Which of the following is necessary for learning? କୋଉଟା? ଆକ୍ଟିଭ ଏକ୍ସପ୍ଲୋରେସନ ବିଷୟରେ ସବୁବେଳେ କହିଲେ, ଏନଭାରମେଣ୍ଟ ବାଇ ଦ ଲର୍ଣ୍ଣର, ସବୁବେଳେ ଆକ୍ଟିଭ, ଆକ୍ଟିଭ, ଆକ୍ଟିଭ ଆଉ ଏକ୍ସପ୍ଲୋରେସନ ସହିତ ଜିନ୍ ପିଆଜେ ଅଛନ୍ତି। ପର୍ଟିକୁଲାରଲି ଚାଇଲ୍ଡର ଡେଭଲପମେଣ୍ଟ, ଲର୍ଣ୍ଣିଂ ସେଇଠୁ ହିଁ ହୁଏ। ଆଗକୁ ଯିବା 12କୁ। The motivated teacher will have following attributes. Father of epistemology ଯାହା ପଢୁଛ, ହଁ ବର୍ଷାରାଣୀ ଠିକ। ସେଇ ତ କହିଲି, ପ୍ରାଇମେରୀରେ ଦେଖ, ତମେ କହୁଛ concern for justice and equality. Justice and equality, A equality ଜିନିଷଟା ପ୍ରାଇମେରୀ ଲେଭେଲରେ, EVS at primary level, primary କହିଲେ 1ରୁ 5। ମନେକର ତମେ ଚତୁର୍ଥ ଶ୍ରେଣୀକୁ ପଳାଅ, ଅମୁଲ କୁଲ ଚତୁର୍ଥ ଶ୍ରେଣୀ ଛୁଆ ବସିଛ କ୍ଲାସରେ, ହଁ, ତମେ ଯୋଉ ଛୁଆଟାକୁ ଟୋଟାଲି ପସନ୍ଦ କରନି ତାକୁ ଟିଚର ବା ବା ଭେରି ଗୁଡ, ସାବାସ, ବଢିଆ, ଇଏ ସିଏ କରିକି ପୁରା କହିଦେଲେ, ଜଳିଯାଅ ନା ନାଇଁ? ତେଣୁ ଜଷ୍ଟିସ୍ ଇକ୍ୱାଲିଟି ସେତେବେଳେ ବି ଅଛି ଯେ ତାକୁ ଦେଖିଲେ ମତେ ପଚାରିଲେନି, ସେତେବେଳେ ବି ଜିଲୋସି ଆସୁଛି, ସେତେବେଳେ ବି ଆଙ୍ଗ୍ରି ଅଛି, ସବୁ ଜିନିଷ ଅଛି ହେଲା, ରାଗ ବି ଲାଗେ। ତେଣୁ ଏଇଟା ବି ଅଛି, ନିହାତି ଦରକାର ଏଇଟା। Motivated teacher will have following Attributes. Unrealistic level of aspiration, ଏଇଟା କ'ଣ ଗୋଟେ ଅନରିୟଲିଷ୍ଟିକ ଜିନିଷଟା? ଗୋଲ ଡିରେକ୍ଟେଡ ବିହେଭିୟର, ବଢିଆ। ଡିସସାଟିସ୍ଫ୍ୟାକ୍ସନ, ଏଇଟା ଗୋଟେ କ'ଣ ବେକାରୀ ଜିନିଷଟା? ହଁ, ଡିପ୍ରାଇଭେସନ ଅଫ ନିଡ୍, ନିଡ୍ ଯାହା ଅଛି ସେଥିରୁ ବଞ୍ଚିତ ରଖିବା, ଗୋଲ ଡିରେକ୍ଟେଡ ବିହେଭିୟରଟା ହବ ନାଇଁ? Clear? Okay, 13. Teachers and parents give more importance to the development of intelligence among students as it facilitates. ଆଜି ଗୋଟେ ପିଲା ତାର ଗର୍ଲଫ୍ରେଣ୍ଡ ସାସ୍ ବୟଫ୍ରେଣ୍ଡର ବାପାଙ୍କର ନମ୍ବର ତା ପାଖରେ ଥିଲା, ଥରେ ଗାଳି ଶୁଣିଥିଲା ତ ନମ୍ବରଟା ସେଭ୍ କରିଥିଲା, ତା ବାପାଙ୍କ ନମ୍ବରକୁ ଲିଙ୍କ ସେୟାର କରିଛି ଆଉ ଲେଖିଛି, "Uncle, please like, share and subscribe." Level of love ଆକୁ କୁହାଯାଏ। ଏଇଟା ଦେଖ, ଏଇଠି ଜଣାପଡ଼େ saturation, self actualization. Okay, anyway, teachers and parents give more importance to the development of intelligence among students as it facilitates academic achievement, no doubt, less risk taking behavior, dependence behavior, obedient behavior. ଏଗୁଡ଼ା ଏଠି ଦେଖ, teacher and parents give more importance to the development of intelligence, more importance to the development of behavior, development of intelligence among students. ସେଠି ଏକାଡେମିକ ଆଚିଭମେଣ୍ଟ ନିଶ୍ଚିତ ରୂପେ, କାହିଁକି ଇଣ୍ଟେଲିଜେନ୍ସ କଥା କହୁଛି, ସୋସିଆଲ ଆକ୍ସେପ୍ଟେବିଲିଟି କଥା କହୁଛି, ଆଡପ୍ଟେବିଲିଟି କଥା କହୁଛି, ତ ଆନ୍ସର ଏ ହେବ। ନାଇଁ, ସେ ତା ବାପା ପୁଣି ମତେ ଫୋନ କରିକି କହିଲେ, ଏ ପିଲାଟା ଯିଏ ପଠେଇଛି ମତେ, ତାର ବାପାର ନମ୍ବର ଟିକେ ଦେବେ ବୋଲି। ମାନେ ଚିନ୍ତା କରିପାରୁଛ ତ କୋଉ ଲେଭେଲର ତାପରେ ରିଆକ୍ସନଟା ହବ। To whom the responsibility of organization of curricular activities should be stored with? Responsibility of organization of curricular activities. Curricular activities ର organization ର responsibility car? କ'ଣ ହବ ନ ହବ, କ'ଣ ପଢିବା, କେମିତି ପଢିବା, ଏସବୁ ଜିନିଷ। ଦେଖ, ସବୁବେଳେ ରେସ୍ପନ୍ସିବିଲିଟି କେବେ ବି ଅଲ୍ କରନି, ରେସ୍ପନ୍ସିବିଲିଟି କେବେ ବି ଅଲ୍ କରନି। ରେସ୍ପନ୍ସିବିଲିଟି ପ୍ରିନ୍ସିପାଲଙ୍କ ପାଖରେ। ଯେତେବେଳେ ଗୋଟେ କାମକୁ ପାଞ୍ଚ ଜଣଙ୍କୁ ଦେଇ ଦିଆଯାଏ ନା, କାମ ହୁଏନି। ପାଞ୍ଚ ଜଣଙ୍କୁ ଦେଲେ କାମ ହବନି। ପାଞ୍ଚ ଜଣଙ୍କୁ ଦିଅ, କିନ୍ତୁ ତାଙ୍କ ଭିତରୁ ଜଣକୁ ଲିଡର ବୋଲି ବାଛି ଦିଅ, ଦେଖିବ କାମ ହେଇଯିବ। ସୋ ପାଞ୍ଚ ଜଣ ଯାକ କରିବେ ବା ଚାରି ଜଣ ଯାକ କରିବେ, ଯେତେବେଳେ ଜଣେ ଲିଡର ଥିବେ, ଆଣ୍ଡ ଲିଡର ମଷ୍ଟ ଏଇ କେସରେ। ସ୍ୱାଗତିକା ପଚାରୁଛନ୍ତି, ସେ ପିଲା କାଙ୍ଗାଳି ନା କିଏ? ମୁସ୍କିଲ। ବୁଝିଗଲେ principal. Okay, the problem of dropout in which students leave their schooling in early years can be tackled in a better way through. Drop out ମାନେ ବୁଝୁଛ, ସ୍କୁଲରୁ ଅଧା ପାଠ ପଢିକି ବନ୍ଦ କରିଦେଲା। In which students leave their schooling in early years, ଅଧା ପାଠରୁ ବନ୍ଦ, can be tackled in a better way through. କେମିତି ଆମେ ତାକୁ ସେ ସିଚୁଏସନକୁ ଟ୍ୟାକଲ କରିବା? Yes, headmaster is the leader of teachers, principal is the leader of teachers. ତ ଏଠି କେମିତି କରିବା? ଡ୍ରପ୍ ଆଉଟ୍ ଯିଏ ଅଛି ତାକୁ reduce the weightage of curriculum, sympathy of teachers, attractive environment, engagement, encouragement of the student. କ'ଣ କରିବା? ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏନକରେଜ କରିବା, ତାକୁ ମୋଟିଭେଟ କରିବା, ହଁ, ତାକୁ ଜଣେଇବା ଯେ ପାଠର ଇମ୍ପୋର୍ଟାନ୍ସ କ'ଣ ଅଛି। The best method of checking students' homework is? ଟିକେ ରାପିଡ କରିଦବା ଏବେ, ଜଲ୍ଦି ଜଲ୍ଦି ଯିବା। ବେଷ୍ଟ ମେଥଡ କୋଉଟା ଚେକ୍ କରିବାଟା? ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟକୁ କହିବା ତୁ କରିଦେ ଚେକ୍। ଗ୍ରୁପ ମ୍ୟାନରରେ ଚେକ୍ କରିବା, ରାମ ଖାତା ଶ୍ୟାମକୁ, ଶ୍ୟାମ ଖାତା ରାମକୁ, କଳ୍ପନାର ପ୍ରତିଭାକୁ, ଅସୀମର ସୁଶାନ୍ତକୁ।
ହଁ, ସଂଘମିତ୍ରା ପ୍ରଜ୍ଞା ଭିତରେ ଏକ୍ସଚେଞ୍ଜ କରିବା, ସୁଭଦ୍ରା ଶୁଭସ୍ମିତା ଭିତରେ ଏକ୍ସଚେଞ୍ଜ କରିବା, ଏକ୍ସପ୍ଲୋରର ରଶ୍ମି ଭିତରେ ଏକ୍ସଚେଞ୍ଜ କରିବା, ବର୍ଷା ରାଣୀର ଅର୍ପିତା ଭିତରେ ଏକ୍ସଚେଞ୍ଜ କରିବା। ଏଇଟା group manner. Check them with the help of specimen answer. ଗୋଟେ ଆନ୍ସର ଦିଆଯାଇଛି, ଏଇ ଆନ୍ସରଟା ଯାହା ଅଛି ସବୁଠୁ ଭଲ ପିଲାର ଆଗ ଚେକ୍ କରିଦିଅ ମନ ଦେଇକି, ଯାହା ସିଏ କରିଛି ସେ ଅନୁସାରେ ଆଉ ଅନ୍ୟ ସବୁ ଖାତା ଆଣିକି ଚେକ୍ କର। Check by the teacher himself in a regular way is the right answer. D correct. Priority of girls' education should be given because educating a boy is educating an individual. Educating a girl is educating a family. ତେଣୁ girls have great role in social change is the right answer. But girls were badly discriminated in favor of boys in the past, ଏଇଟା ମଧ୍ୟ ହେଇଛି। ତ ଆନ୍ସର କ'ଣ ହବ? ଦେଖ, ପାଷ୍ଟରେ ବ୍ୟାଡଲି ଡିସ୍କ୍ରିମିନେଟ୍ ହେଇଛନ୍ତି ଗର୍ଲସ ମାନେ, ତ ଏବେ ଗର୍ଲସ ଏଜୁକେସନକୁ ଇମ୍ପୋର୍ଟାନ୍ସ ଦବା। ଆଉ ଏଠି ଯୋଉ କହିଲା girls have a great role in social change, boys ମାନଙ୍କର ତାହେଲେ କ'ଣ କିଛି ରୋଲ ନାହିଁ? ରୋଲ ଅଛି, ବଟ୍ ଗ୍ରେଟ୍ ରୋଲ ଗର୍ଲସ ମାନଙ୍କର ରହୁଛି ବୋଲି କହୁଛି। କାହିଁକି? ହଁ, best remedy of teachers problem related with learning is? The best remedy of the students problem related with learning. Remedy ଆସିଲା ମାନେ କ'ଣ ଆସିବ? ଡାଇଗ୍ନୋସିସ୍ ଆସିବ, ଡାଇଗ୍ନୋସିସ୍ ଟିଚିଂ, ଡାଇଗ୍ନୋଷ୍ଟିକ୍ ଟିଚିଂ। ତ ରିମେଡି କେତେବେଳେ ଦେବା? ଡାଇଗ୍ନୋସିସ୍ ନ କରିକି ମେଡିସିନ ଦେଇପାରିବ କି? ରୋଗଟା କ'ଣ ଆଗ ଜାଣିବା ଦରକାର, ପିଲାର ପ୍ରୋବ୍ଲେମ କ'ଣ। ତ ପ୍ରୋବ୍ଲେମ ଜାଣିଲେ ତାପରେ ରିମେଡି ଦବା। ତ ଡାଇଗ୍ନୋଷ୍ଟିକ୍ ଟିଚିଂ, ଡାଇଗ୍ନୋସିସ୍ ପ୍ରଥମେ କରିବା, ତାପରେ ମେଡିସିନ ଦବା। ଭେରି ଏନକରେଜିଂ, ଏକ୍ସାଇଟିଂ, କ'ଣ କ'ଣ ଲେଖିଥିଲ ରେ? ଏକ୍ସାଇଟେଡ, ଏନକରେଜିଂ, ଏନ୍ଜୟମେଣ୍ଟ କ୍ଲାସ୍। କବିତା ରାଣୀ ଚାରି ପାଞ୍ଚଟା ଜାଗାକୁ ସେୟାର କରିଛ ଜଣା ପଡୁଛି। Okay, thank you. Which of the following comes under print resources? Print resources ଅଣ୍ଡରରେ କୋଉଟା ଯାଉଛି? ଦେଖ, ମଡେଲଟା ହଉଛି, ଜାଣିଛ ତମେ, 3D ଜିନିଷଟା, ଯେମିତି ପୃଥିବୀ କହିଲା ବେଳକୁ ଗ୍ଲୋବ ଆଣିକି ଥୋଇଦେଲ ମଡେଲ, ହାର୍ଟ କହିଲା ବେଳକୁ ହାର୍ଟର ମଡେଲ ଆଣିଲ, ସେଇଟା ଚାର୍ଟସଟା ବି ହେଇପାରେ ନ ହେଇପାରେ, କିନ୍ତୁ ସେଲ୍ଫ ଇନଷ୍ଟ୍ରକ୍ସନାଲ ମ୍ୟାଟେରିଆଲଟା ନିହାତି ପ୍ରିଣ୍ଟ ରିସୋର୍ସରେ ଯାଉଛି। ଓକେ, ଚଲୋ। Supplementary books are used to supplementary books. Right answer ହଉଛି limit the knowledge of learners କି ଲିମିଟ୍ କରିବା ପାଇଁ ସପ୍ଲିମେଣ୍ଟାରୀ ଦଉଛେ, enhance the knowledge of learner ବଢ଼େଇବା ପାଇଁ ଦଉଛେ, supply some extra information, extra information ପାଇଁ ଦଉଛେ। ତ ଏଇ ଦୁଇଟା ପଜିଟିଭ ଅଛି, ଦୁଇଟା ଯାକ ଅପସନ୍ ଡି ରେ ଅଛି, ତ ଡି ସହିତ ଯିବା। ଚାଲ। Which of the following print resources is used for the purpose of evaluation? Evaluation ପାଇଁ କୋଉଟା ୟୁଜ୍ କରାଯାଏ? ଜଲ୍ଦି। ୱାର୍କବୁକ୍ ହିଁ, ୱାର୍କବୁକ୍। କାହିଁକି ୱାର୍କବୁକ୍ ରେ ଲେଖା ହେଇଥିବ ବି ଡ୍ୟାସ୍ ଟି, ଛୁଆଟା ଏଠି ଏ ଲେଖିଥିବ, ସି ଡ୍ୟାସ୍ ଟି, ଛୁଆଟା ଏଠି ଏ ଲେଖିଥିବ, ନାଇଁ କି? ତେଣୁ ଏଠି ତମେ ଇଭାଲୁଏଟ୍ କରିବ, ଠିକ୍ ମାରିବ ନା workbook. Replica, imitation, copy of real thing or object is known as. ଏବେ ଟିକେ ପୂର୍ବରୁ କହୁଥିଲି, ଏକ୍ସାମ୍ପଲ ଦଉଥିଲି ଗ୍ଲୋବର। ୟେସ୍, ରାଇଟ୍ ଆନ୍ସର ହେଉଛି model, replica, ditto, copy. Which of the following is not outcome of activity? Activity ର outcome ନୁହେଁ। Yes, knowledge ହବ, understanding ହବ, application ହବ, skill ହବ, କିନ୍ତୁ discussion activity ର outcome ନୁହେଁ। It is not a outcome, it is a process. Discussion process, learning is a process. When are students most likely to engage in meaningful learning? Meaningful learning ରେ କେତେବେଳେ ବେଶୀ engage ହୁଅନ୍ତି? ବହୁତ ସିମ୍ପଲ, ଜଲ୍ଦି ଜଲ୍ଦି, ଫାଷ୍ଟ ଆଣ୍ଡ ନିଆଁ ଲଗା ସେସନ୍ ହବା ଦରକାର। ଲାଷ୍ଟ ଆଡ଼କୁ ପୁରା ନିଆଁ ଲଗେଇ ଦେବାର ଅଛି। ମୋଟିଭେଟେଡ୍ ଟୁ ଲର୍ନ, ଯେତେବେଳେ ମୋଟିଭେଟେଡ୍ ଥିବେ ସେତେବେଳେ ମିନିଂଫୁଲ୍ ଲର୍ଣ୍ଣିଂ ହେବ। Next, when will a community of learners be specially valuable? କେତେବେଳେ ଗୋଟେ କମ୍ୟୁନିଟି ଅଫ୍ ଲର୍ଣ୍ଣରକୁ ସ୍ପେଶାଲ ଭ୍ୟାଲ୍ୟୁ ମିଳେ, ସ୍ପେଶାଲି ଭ୍ୟାଲୁଏବୁଲ୍ କେତେବେଳେ? 25। ଯେତେବେଳେ ଷ୍ଟୁଡେଣ୍ଟ ହିଁ ନଥାନ୍ତି କ୍ଲାସରେ, ଯେତେବେଳେ ଇକ୍ୱାଲ ଡାଇଭର୍ସିଟି ଦେଖାଯାଏ କ୍ଲାସରେ, ଯେତେବେଳେ ନୋ ଡାଇଭର୍ସିଟି ଦେଖାଯାଏ, ଯେତେବେଳେ there is a diverse classroom of students. ତ ମନେ ରଖ, ଡାଇଭର୍ସିଟି ମାନେ ଡିଫରେନ୍ସ। ତ ନୋ ଷ୍ଟୁଡେଣ୍ଟ ହେଲେ ହବନି, ନୋ ଡାଇଭର୍ସିଟି ଥିଲେ ହବନି। ଇକ୍ୱାଲ ଡାଇଭର୍ସିଟି କ'ଣ ଜିନିଷ? ଆରେ ଡାଇଭର୍ସିଟି ତ ଅଲଗା, ପୁଣି ଇକ୍ୱାଲ ଅଲଗା କେମିତିଆ? ଏଇଟା ବି ହବନି। ତ ଡାଇଭର୍ସ ରହିବା ଦରକାର କ୍ଲାସରୁମ୍ରେ, ଭେରାଇଟିଜ ଅଫ୍ ଷ୍ଟୁଡେଣ୍ଟସ୍ ରହିବା ଦରକାର କ୍ଲାସରୁମ୍ରେ। ସବୁବେଳେ ଏଇଟା ଭୁଲ କରୁଛ, ଟିକେ ବୁଝିଯାଅ। ସି ହବନି, ଏ ହବ। ଇକ୍ୱାଲ ଡାଇଭର୍ସିଟି କ'ଣ? Diversity is good, variety of students are there, variety of cultures, environment, society ରୁ ଆସିଥିବା ପିଲା ଅଛନ୍ତି, variety of thoughts, needs, responsibilities, ideas ବାଲା ପିଲା ଅଛନ୍ତି, ତାଙ୍କୁ welcome କର। When there is a diversity in the students, diverse classroom of students, ସେତେବେଳେ ହିଁ କ'ଣ ହେଇପାରିବ? ସ୍ପେशिଆଲି ଭ୍ୟାଲ୍ୟୁ ମିଳିବ, ସେଠି ବହୁତ କିଛି ଆମେ ଶିଖିପାରିବା। Okay. Dash can be defined as providing a state of readiness or tendency to respond in a particular way. Providing a state of readiness or tendency to respond in a particular way. Attitude. Okay, Priyanka. Thank you, Soumya Ranjan. କାହିଁକି ଏତେ ଦିନ କୁଆଡ଼େ ଯାଇଥିଲ? ଗଧିଆ ଦଳ, କୁଆଡ଼େ କୁଆଡ଼େ ବୁଲୁଛ, ମନ ହେଲେ ଟିକେ ଆସୁଛ। ଆଜି ଯୋଉ କହିଦେଲି ୟାକୁ ସେୟାର କର, ତାକୁ ସେୟାର କର, ଭଲ ରହିବ ବୋଲି, ଆସିକି ସେୟାର ଫେୟାର କରିଦେଇଛ ବୋଧେ। ଆଉ ହଉ ଚଲ। ସ୍ମୃତି, ମୁନୁ, ଭେରି ଗୁଡ୍। ପ୍ରତିଭା, ବିଷ୍ଣୁପ୍ରିୟା, ବଢ଼ିଆ ପାର୍ଟିସିପେସନ। ଭାଗ୍ୟଶ୍ରୀ, ସାଗରୀ, ସୁଚିସ୍ମିତା, ଅସୀମ, ପ୍ରଜ୍ଞା, ବବିତା, ଗୋଲକ, ସ୍ୱାତି, ଚିତ୍ରଲେଖା। Dash is a practice of educating all students, including those with severe and multiple disabilities in neighborhood schools. ତ ଆଙ୍କୁ କ'ଣ କହିବା? ଇନକ୍ଲୁଜନ କହିବା, ସମସ୍ତଙ୍କୁ ମିଶେଇ ଦବା। Diversity in the classroom defined as? Diversity in the classroom defined as all people are unique in their own way, all people are equal in their own way. Equal ତ କେବେ ହବନି, ତେଣୁ କ'ଣ ହବ? ୟୁନିକ୍ ହବ, ସମସ୍ତେ ସ୍ପେଶିଆଲ, କାହିଁକି ନା ଡାଇଭର୍ସିଟି କହୁଛି। ତ ଆନ୍ସର ଏ ହବ। ସିମ୍ପଲ ଜିନିଷଟେ କେତେ ଭାବୁଛ? ନାଇଁ କରିଦେଲ କି? ହଉ, ଭେରି ଗୁଡ୍। ବୋଥ କେବେ ବି ହବନି। ଇକ୍ୱାଲ, ପିପୁଲ ଆର୍ ଇକ୍ୱାଲ ଯଦି, ତାହେଲେ ଡାଇଭର୍ସିଟି କେମିତି ହେଲା? କି କଥା! ହଉ, very good, thank you. To make students feel comfortable and safe in classroom, what a teacher should do? Comfortable ଆଉ ସେଫ୍ ଅନୁଭବ କରେଇବା ପାଇଁ ଛୁଆଙ୍କୁ କ୍ଲାସରୁମ୍ ଭିତରେ ଟିଚର କ'ଣ କରିବା ଉଚିତ? ଓନ୍ଲି ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟସକୁ ଏନକରେଜ କରିବ, ପାର୍ସିଆଲି ବିହେଭ କରିବ କ୍ଲାସରେ, ହବ କି? ତାହେଲେ ଅଲ୍ କେମିତି ହବ? ଏ ହବ। କଣ୍ଡ୍ୟୁସିଭ ଏନଭାରମେଣ୍ଟ ଅଫ ଲର୍ଣ୍ଣିଂ ଦବା। କଣ୍ଡ୍ୟୁସିଭ ମାନେ ସୁଇଟେବୁଲ, ସୁଇଟେବୁଲ ବା ଯୋଉଠି ଛୁଆର ଉତ୍ତମ ଗ୍ରୋଥ ହେଇପାରିବ। Women are better teacher at primary level because? ପ୍ରାଇମେରୀରେ women ମାନେ ବେଟର ଟିଚର ବୋଲି କାହିଁକି କହିବା? Behave more patiently with children. ଲୋ ସାଲାରୀରେ କାମ କରିବା ପାଇଁ ରାଜି ଥାନ୍ତି ପୁରା କୁଆଡ଼େ। ହଁ, ଯେତେ ହେଲେ ଆଉ ଟିକେ ଦରକାର। ଲୋ ସାଲାରୀରେ କିଏ କାମ କରିବାକୁ ରାଜି? Higher qualification is not needed. ଆରେ ବା। They have less chance in other professions. ଯୋଉ ପ୍ରକାରର ଚାନ୍ସ ଅଛି କହନା, ରିଜର୍ଭେସନ ହେଇକି ଓମେନ୍ ସବୁ ଜାଗାରେ ସେଟ୍ ହେଇକି ପୁରା ପ୍ଲାନ୍ ହେଇକି ଯେତେବେଳେ ବାହାରି ପଡୁଛି ନୋଟିଫିକେସନଟା, ବ୍ରାକେଟରେ ଡବ୍ଲୁ ଏତିକିରେ ବାବୁ, ତାପରେ ଯାଇକି ଯା। ହଁ, ଡବ୍ଲୁ ଏତିକି, ତାପରେ ତମେ ଅଲଗା ପୋଷ୍ଟକୁ ସେଇ ହିସାବରେ ଦେଖିବାର ଅଛି। Anyway, they have more patience, ଅଧିକା ଅଛି। ଏଇଟା ହେଉଛି ନିହାତି ଗୋଟେ ବଡ଼ ଜିନିଷ। ମଦରଲି କେୟାର ନେଇପାରନ୍ତି ଏବଂ ଯେତେ ଅସୁବିଧା କଲେ ବି ବହୁତ ମାନେ ପ୍ୟାସେନ୍ସ ଥାଏ ଓମେନ୍ ମାନଙ୍କ ପାଖରେ, ସୋ that ସେମାନେ ନିଜ ଛୁଆ ଭଳି ତା ସହିତ ଡିଲ୍ କରିପାରନ୍ତି। That is a great point. Okay. Out of box thinking is related to? ଏତେ ଭାବିବାର ନାହିଁ, divergent thinking, creativity. Pedagogy is the study of? ହଁ, ନାଇଁ, କେବଳ ଓମେନଙ୍କର ଅଧିକା ଆଶା ବୋଲି ମୁଁ କହୁନି, ମୁଁ କହୁଛି ସମସ୍ତଙ୍କର ଅଧିକା ଆଶା। କିଏ କମରେ କାମ କରିବାକୁ ଚାହୁଁଛି କହୁନି? ହଁ, ଡିଏ 50%, 50% ତ ହେଇଛି, ଆଉ 60% କେବେ ହବ କହିବ, 62% କେବେ ହବ କହିବ, ନାଇଁ କି? ତେଣୁ ଯେତେ ମିଳିଲା ଆଉ ଟିକେ ମିଳନ୍ତା ହେଲେ ଆମର ଏଇଟା nature. Teaching methods, very good. Socialization ମାନେ କ'ଣ? ସିମ୍ପଲ କଥା। ସୋସିଆଲାଇଜେସନ ମାନେ ସୋସାଇଟି ସହିତ ନିଜକୁ ଖାପ ଖୁଆଇବା, ଆଡପ୍ଟ କରିବା ବା ଆଡଜଷ୍ଟ କରିବା। ଆଜି ଫାଷ୍ଟ ଟାଇମ୍ ପାଇଁ ସତ କହୁଛି, ତମମାନଙ୍କ ଭିତରୁ 20-25ଟା ଛୁଆ ମୋବାଇଲଟା ଏମିତି ଧରିକି, ଏମିତି ମୁଣ୍ଡରେ ଲଗେଇକି, ଏମିତି ନମସ୍କାର କରିକି, ଠାକୁରଙ୍କୁ ଡାକିକି ଲାଇକ୍ଟା କରିଛନ୍ତି। ଲାଇକ୍ଟା କଲାବେଳେ ଫାଷ୍ଟ ଟାଇମ୍। ଆଉ କିଛି ତ ଛାଡ଼, ଆଣ୍ଠେଇ ପଡ଼ିକି ପୁରା ମାରିଛନ୍ତି, ଆଣ୍ଠେଇକି ପୁରା ଏମିତି ମୁଣ୍ଡିଆ ମାରିକି ଲାଇକ୍ଟା କରିଛନ୍ତି। 34. Thought not only determines language but also precedes it. Who among the following set forth this idea? Thought ଆଗ ଆସୁଛି ତ ଜିନ୍ ପିଆଜେ। ଯଦି ଠିକ୍ ଅପୋଜିଟ୍ କରିଦେବ, ଏଠି ଲାଙ୍ଗୁଏଜଟାକୁ ଏଠି ଲେଖିଦେବ ଆଉ ଥଟ୍ଟାକୁ ଏଠି ଲେଖିଦେବ, ତାହେଲେ ଆସିଯିବ ଭାଇଗୋଟ୍ସକି। ବଟ୍ ଏଠି answer A. Environmental factors that shape development include all of the following except. Suchitra କହୁଛନ୍ତି ମୁଁ ଲାଇକ୍ କରିନି। କଣ କଲେ ନାହିଁ? ମୁଁ କହିଥିଲି ଯେଉଁମାନେ ମୋତେ ଭଲ ପାଉଛ, ଯେଉଁମାନେ କ୍ଲାସକୁ ଭଲ ପାଉଛ, ଯେଉଁମାନେ ପାଠକୁ ଭଲ ପାଉଛ, ସେମାନେ ଲାଇକ୍ କରିଦେବ ବୋଲି। ଯାହାର ନାହାନ୍ତି କେହି, ତମେ ଖାଲି ଅଛି ଥିଲେ ଯାଇ କରିବ ବୋଲି ଭାବିଲ କି? ଯେମିତି ଯାହା ହଉ ପଛେ ଲାଇକ୍ଟା ଆସୁ, ଲାଇକ୍ ସେୟାର ଗୋଟେ ହେଇଯାଉ। Environmental factors that shape development includes all the following except: quality of education important, quality of nutrition, culture B, physique ବି। କୋଉଟା ଏଠି କହିଛି ଏନଭାରମେଣ୍ଟାଲ ଫ୍ୟାକ୍ଟର ନୁହେଁ? ଏଜୁକେସନ ଏନଭାରମେଣ୍ଟରୁ ମିଳୁଛି, ନ୍ୟୁଟ୍ରିସନ, କଲଚର, ଫିଜିକ୍ ଏଇଟା କୋଉଠୁ ମିଳୁଛି ଆମକୁ? ହେରିଡିଟିରୁ। It is not associated with environment. ଏଇଟା ଆସୁଛି ଜିନ୍ରୁ। ତମ ଚୁଟିଟା ସିଧା ହେଇଛି ନା କର୍ଲି ହେଇଛି ଦେଖ ଯାଇକି ବାପାଙ୍କର ମାଙ୍କର। ତମ ଆଖି ଡୋଳାଟା କୋଉ କଲର ହେଇଛି, ହଁ, ତମ ହାଇଟ୍ କେତେ ଅଛି, ତମ କଥାବାର୍ତ୍ତା ଷ୍ଟାଇଲ କୋଉଠୁ ଆସିଲା, ସବୁ ସେଇଥିରୁ ହବ। ବାପା ମାଙ୍କଠୁ ଜିନ୍ ଦ୍ୱାରା ବହୁତ କିଛି ଆସେ। Which of the following implications cannot be derived from Piaget's theory of cognitive development? କୋଉଟା ଡିରାଇଭ୍ କରିପାରିବାନି ଆମେ ପିଆଜେଙ୍କର theory of cognitive development? ଆଉ ଅଳ୍ପ କିଛି କ୍ୱେଶ୍ଚନ ସାରିବା। ଦେଖ, child desires to learn, discovery learning ବା ଏକ୍ସପ୍ଲୋର କରିବା, ଏକ୍ସପେରିମେଣ୍ଟ କରିବା, ଠିକ ଅଛି। ତାପରେ ଆକ୍ସେପ୍ଟାନ୍ସ ଅଫ ଇଣ୍ଡିଭିଜୁଆଲ ଡିଫରେନ୍ସ ମଧ୍ୟ କରିଛନ୍ତି, କିନ୍ତୁ ନିଡ୍ ଅଫ ଭର୍ବାଲ ଟିଚିଂ ଏଠି ଆସିଗଲା ଲାଙ୍ଗୁଏଜ। ଏଇଟା କାହା ସହିତ ଯିବ? ଭାଇଗୋଟ୍ସକିଙ୍କ ସହିତ ଯିବ, ପିଆଜେଙ୍କ ସହିତ ଯିବ ନାହିଁ। ତ can not be ଡିରାଇଭ୍ଡ କହିଛି, ଅପସନ ବି ହବ। Physical trait such as height, eye color, bone structure, ଆଉ କ'ଣ କହିବି କର, and hair are not ଗୁଡ଼ା ଦେଖାଯାଉନି ଏକ୍ଜାକ୍ଟଲି। ସେଇଟା ଗୋଟେ ଜିନିଷ ହେଲା ଏକ୍ସେପ୍ଟ ଏକ୍ସେପ୍ଟ, କାହା ବ୍ୟତୀତ ଗୋଟେ ଥିବ, ଆଉ which is not ଏମିତି ଥିବ। ଏଗୁଡ଼ା ଟିକେ କେୟାରଫୁଲି କୋଶ୍ଚିନ୍ ପଢ଼ିଲା ବେଳେ ଦେଖିବ, ନହେଲେ ଭାବ ବିହ୍ୱଳ ହେଇକି ସବୁ ଜାଣିଛି ବୋଲି ଭୁଲ କରିଦେଇକି ଆସିବ। ଇନହେରିଟେଡ୍ ହବ, କାହିଁକି ହେରିଡିଟିଟା ମାନେ ହେଉଛି ଇନହେରିଟେଡ୍ କ୍ୟାରେକ୍ଟରିଷ୍ଟିକ୍ସ ଆସୁଛି from parents through character, through carrier of character, ଯାହାକୁ ଆମେ କହୁଛେ gene, carrier of character. Development starts from ପେଟ ଭିତରୁ, ପେଟ ଭିତରୁ, ଇନଫାନ୍ସି ନୁହଁ, pre natal stage, before birth. ତ answer B. Use of technology to enhance learning process is called dash in education. ବହୁତ ସିମ୍ପଲ କ୍ୱେଶ୍ଚନ, ଜଲ୍ଦି କର। Very good. ICT, information and communication technology. Individuals learns from his own mistakes. This statement is based on which learning theory? Mistake ରୁ ଶିଖିବା। Trial and error. Cephalocaudal principle of development explains, ଏବେ କରିଛେ ଟିକେ ପୂର୍ବରୁ। Cephalocaudal, proximodistal, proximodistal center to periphery, cephalocaudal head to toe. Which of the following is sensitive period of pertaining to language development? ଏବେ କରିଛେ ଟିକେ ପୂର୍ବରୁ, 100% ଠିକ ହବ। ଲାଙ୍ଗୁଏଜ ଡେଭଲପମେଣ୍ଟ କୋଉ ଫେଜରେ ଭଲ ହୁଏ? Very good, early childhood. ଏବେ ଲାଷ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଦଉଛି, ସାରିବା। ଜିନିଷଟା ହେଲା, ଯେଉଁମାନଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ନାହାନ୍ତି, ଯେଉଁମାନଙ୍କର ଲାଇକ୍ କଲନି, ସେୟାର କରିବାକୁ ଇଚ୍ଛା ହଉନି, ଟୋଟାଲ ବ୍ୟତିବ୍ୟସ୍ତ ଅଛ ଯେ ଜୀବନରେ କିଏ ମିଳିବ ନା ନାହିଁ ସାଥୀ, ସେମାନେ 10 ଜଣଙ୍କୁ ଲାଇକ୍ କରିବାକୁ କହିବ, ସେୟାର କରିବାକୁ କହିବ ଆଉ ସବସ୍କ୍ରାଇବ୍ କରିବାକୁ କହିବ। ଯଦି 10 ଜଣକୁ, 10 ଜଣ ତମେ ଏଇ ଭିଡ଼ିଓକୁ ଲାଇକ୍ କରେଇଛ କିମ୍ବା ସେୟାର ସବସ୍କ୍ରାଇବ୍ କରିଛ, ତାହେଲେ ନିଶ୍ଚିତ ରୂପେ 10 ଦିନ ଭିତରେ ତମର ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ଗୋଟିଏ ଉତ୍ତମ ସାଥୀ ପାଇପାରିବ। ଯଦି ଏଇ ମେସେଜକୁ ଇଗ୍ନୋର କରିବ, ତାହେଲେ ସାଥୀ ପାଇବନି, ଆଉ ବେଶୀ କିଛି ନାହିଁ, ଟିକେ ଡିଲେ ହେଇପାରେ। ଏନିୱେ, ଏ ବାଲା ଜିନିଷଟା ହେଲା ତ ଆଇଡ଼ିଆ ଆସିଲା ଟିକେ। ସେତେବେଳେ କେତେ ଆମେ ପୋଷ୍ଟକାର୍ଡରେ ଲେଖିଛୁ କ'ଣ କହିବି, ହଉ ଛାଡ଼। ଏବେ ମେସେଜ ଫରୱାର୍ଡ କରିବାକୁ ଆସୁଛି। These ଆର୍ ସବୁ ବେକାର ଜିନିଷ, ଏ ଭିତରେ ଫସିବନି କିଛି, ଏଥିରେ କୌଣସି ପାପ ହୁଏନି। Thank you everyone, thank you very much. You will never know your limits until you push yourself to them. You will never know your limit until you push yourself to them. ତ ନିଜକୁ ଚେଷ୍ଟା ପ୍ରଚେଷ୍ଟା ରହିବା ନିହାତି ଦରକାର। ଯଦି ନ କରିବ, ତାହେଲେ ତମେ କେମିତି ତମ ଲିମିଟ କୋଉଟା କେମିତି ଜାଣିବ? ଏବେ ଜଣେ ମୁଁ ଦେଖୁଛି ବହୁତ ପିଲା ଏମିତିଆ ଅଛନ୍ତି, ଜଣେ ଗୋଟେ ଏକ୍ଜାମ ଦେଲା, ପରୀକ୍ଷାଟେ କ୍ଲିୟର କରିଦେଲା, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବଟେ ହେଇଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଜବ୍ କରିଦେଲା। ସେ ଗ୍ରୁପ ସି ହଉ, ଡି ହଉ, ବି ହଉ, ଯାହା ହଉ ହେଲା, group C, let group C. ସେତିକିରେ ସିଏ ଭାବିଲା ମୋର ହେଇଗଲା, ଆଉ ମୋର କିଛି କରିବାର ନାହିଁ, ସେଠି ସାଟିସ୍ଫାଏ ହେଇକି ରହିଗଲା। ଏବେ ସିଏ ଯଦି ସେ ଚାକିରିଟା କରିକି ଜୀବନ ସାରା ରହିଗଲା, ସିଏ ତାର ଲିମିଟଟା କେତେ କେତେବେଳେ ଟେଷ୍ଟ କଲା? ସିଏ କୋଉ ପର୍ଯ୍ୟନ୍ତ ଯାଇପାରିବ ସେ ଜାଣିପାରିଲା କି? ସୋ ରିମେମ୍ବର ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ନିଜକୁ ଅପରଚ୍ୟୁନିଟି ଦିଅ ଆଣ୍ଡ ଟ୍ରାଏ କର ଫର୍ ବେଟର ଥିଙ୍ଗସ୍। ମୁଁ ମନା କରୁନି ଜଏନ୍ କରିବା ପାଇଁ, ମୁଁ କହୁଛି ଜଏନ୍ କରିକି ମଧ୍ୟ you can give your concentration, you can give your determination, commitment to something else. ତାପରେ ବି କିଛି କିଛି ଚାଲୁ। Don't be satisfied with your first thing. You should keep on moving, keep on upgrading. Thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much for your active participation. ସମସ୍ତେ ବହୁତ ଆକ୍ଟିଭ ରହିଲ, ବହୁତ ଭଲସେ ପାର୍ଟିସିପେଟ୍ କଲ, ଆଉ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇଛ। କିଛି ନିଶ୍ଚୟ ଶିଖିଥିବ, ଆଉ କିଛି ନିଶ୍ଚୟ ଅପଡେଟ୍ ହେଇଯାଇଥିବ, କିଛି ନିଶ୍ଚୟ ପୁଣି ମନେ ପଡ଼ିଯାଇଥିବ ଯାହା ଜାଣିଥିଲ। ଧନ୍ୟବାଦ ସମସ୍ତଙ୍କୁ। Thank you very much for your active participation. Stay connected with Exploring Worlds. Like, share, comment କରିବାକୁ ଭୁଲିବନି ଯଦି ପସନ୍ଦ ଲାଗିଛି ତ।
ଆଣ୍ଡ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିକି ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ଜଏନ୍ କରିବ। ଆପ୍ଲିକେସନରେ ଜଏନ୍ କରିବାକୁ ଯଦି ଚାହୁଁଛ, ନିଶ୍ଚୟ ଜଏନ୍ କରିପାରିବ, ଯାହା ସବୁ କୋର୍ସେସ୍ ଅଛି ସେଥିରେ ଏନରୋଲ୍ ହେବା ପାଇଁ। ଆଣ୍ଡ ଡିଟେଲ୍ ପାଇଁ ଏ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ। ଅନଲି ହ୍ୱାଟ୍ସଆପ୍, କଲ୍ କରିବନି। Thank you everyone, stay connected, take care. Jay Jagannath.